ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକି ଆପଣଙ୍କର MS Excel ରହୁଛି। ଆମେ ଅଲରେଡି MS Word ଆଉ MS PowerPoint ଦୁଇଟାକୁ ମୁଁ ଶେଷ କରିଦେଇଛି। ତାର ସଫିସିଏଣ୍ଟ 300, 150, 150, 300 କ୍ୱେଶ୍ଚନ୍ ବି ସାରି ଦେଇଛି। ଏବେ ଆମେ ଡିସ୍କସନ୍ କରିବା MS Excel। ଏଇଟା ଥିଓରି କ୍ଲାସ୍ ରହୁଛି। ସବୁତକ ଥିଓରି ପାର୍ଟ ଯୋଉଟାକି ଏକ୍ଜାମ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ରହିବ, ସବୁତକ ଡିସ୍କସନ୍ କରିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ପାଇଁ ଟିକେ ଟ୍ରାଏ କରିବେ। କ୍ଲାସ୍ ନମ୍ବର 22 ରହୁଛି। ଅଲରେଡି ମୁଁ 21ଟା କ୍ଲାସ୍ ସାରିଛି। ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଉଛି ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ସେମିତି ଆପଣଙ୍କର ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଚାଲିଛି। ଦୁଇଟାକ ଦେଖିକି ନିଜର କନଫିଡେନ୍ସକୁ ବୁଷ୍ଟ ଅପ୍ କରିପାରିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS ହେଇଗଲା, LI forester, forest guard ହେଇଗଲା। ତ କ୍ଲାସକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡି ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ସ୍କିପ୍ କରିକି ଭିଡ଼ିଓକୁ ଆଗକୁ ଯାଇପାରିବେ। ଯେଉଁମାନଙ୍କ ପାସ୍ ଦରକାର ଅଛି, ସେମାନେ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ବହୁତ ଗୁଡ଼ିଏ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ 250 ନିୟରଲି ପାଖାପାଖି MCQ ମିଳିବ। ଇଂଲିଶର ଡେଲି 40 କ୍ୱେଶ୍ଚନ୍ସ ପାଇବେ, ଟପିକ୍ ୱାଇଜ୍ ପାଇବେ। ଓଡ଼ିଆର ବି ଆପଣ 40 କ୍ୱେଶ୍ଚନ୍ ଟପିକ୍ ୱାଇଜ୍ ପାଇବେ। କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ଷ୍ଟଡିଜ୍ର 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ସାଇନ୍ସ, ଏ ପାଞ୍ଚଟାକ ପାର୍ଟରେ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ତାପରେ ଆଉ ଦୁଇଟା ଏକ୍ସଟ୍ରା PDF ପାଇଯିବେ। ଗୋଟେ ହେଉଛି ମ୍ୟାଥ୍ ଆଉ ରିଜନିଂର। ଦୁଇଟାକ PDF ଆପଣଙ୍କୁ ଆଭେଲେବଲ୍ ବି ଆଗକୁ ରହିବ। ତା ସହିତ ଏଇ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ହୁଏ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ପାଇଯିବେ, ଯୋଉଟାକି ଆପଣଙ୍କର LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ପାଇଁ ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ତା ସହିତ ଏଇ ଗ୍ରୁପରେ 4200 ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। ଆଗକୁ ମୁଁ ନେକ୍ସଟ ମନ୍ଥରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆହୁରି ଅପଡେଟ୍ କରିଦେବି, ଆହୁରି କ୍ୱେଶ୍ଚନ୍ସ ମୁଁ ତା ଦେହରେ ଆଡ୍ କରିଦେବି। ଓକେ, 1500 ଆପଣଙ୍କର ଇଂଲିଶର କ୍ୱେଶ୍ଚନ୍ସ ପାଇଯିବେ, 1400 ପ୍ଲସ୍ ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆର 900 କ୍ୱେଶ୍ଚନ୍ସର PDF ପାଇଯିବେ। ତା ସହିତ ଟ୍ରାନ୍ସଲେସନ ବି 400 କ୍ୱେଶ୍ଚନ୍ସର ଆପଣ PDF ମିଳିଯିବ। ତାକୁ ଦେଖିକି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ଏ ଗ୍ରୁପ କେତେ ଦିନ ଚାଲିବ ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣ OSSSର ମାନେ RI, ICDS, ARI, ଅମିନ, SFS pre exam ସରିନି, ଏ ଗ୍ରୁପ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିବ। ଆଉ ଗୋଟେ କଥା, ଗ୍ରୁପରେ କେମିତି ଜଏନ୍ କରିବେ? ଗ୍ରୁପରେ ଜଏନ୍ କରିବା ପାଇଁ ଆପଣଙ୍କ ପାଇଁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ଡାଇରେକ୍ଟ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର ବହୁତ ଗୁଡ଼ିଏ ବ୍ୟାଚ୍ ଅଛି ଜଏନ୍ କରିଥିଲେ, ଯେମିତି ଏଏସ୍ଓ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି PO exam ହେଇଗଲା, କୌଣସି ବ୍ୟାଚ୍ରେ ଜଏନ୍ କରିଥିଲେ ଆପଣ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 4000, ସରି, 7490 ପିଲା ଗ୍ରୁପ୍ରେ ଅଛନ୍ତି, 7500 ପାଖାପାଖି ପିଲା ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ PDF ମିଳିଯିବ। କ'ଣ କ'ଣ ଆପଣ କୁଇଜ୍ କଣ୍ଡକ୍ଟ କରିବେ ତା ବିଷୟରେ ବି କମ୍ପ୍ୟୁଟର ମେନସନ୍ ଥିବ। ଆପଣ ଗ୍ରୁପ୍ରେ ଯାହା ବି PDF ଅଛି, ସବୁ କିଛି ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଜଏନ୍ କଲା ପରେ ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ 726 PDF ଅଛି। ଯେଉଁ କୌଣସି ଟପିକ୍ ଦରକାର, ସର୍ଚ୍ଚ କଲେ ନର୍ମାଲି ଆପଣ ପାଇଯିବେ। ତାପରେ ଆସିଯିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଠି ଆପଣ ସର୍ଚ୍ଚ କରିନେବେ previous question. Okay, previous question କଲେ ଆପଣଙ୍କୁ PDF show କରିବ। ଦେଖିପାରୁଥିବେ ଚାରିଟା PDF ଅଛି, ଆପଣ ଆକ୍ସେସ୍ କରିପାରିବେ। ମୁଁ ଧନ୍ୟ ଇଂଲିଶ ଆପଣଙ୍କୁ ଓପନ୍ କରିକି ଗୋଟେ ଦେଖେଇ ଦେଉଛି। ଏଭଳି ଆପଣଙ୍କ ଇଂଲିଶର ଫର୍ମାଟ୍ ରହିବ। ଆପଣ ସବୁ କ୍ୱେଶ୍ଚନ୍ସ ପାଇବେ। କ୍ୱେଶ୍ଚନ୍ସରେ କୋଉ ଏକ୍ଜାମରେ କେତେ, OSSS ସବୁ ପେପର ଅଛି, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଥିଲା ସବୁ ମେନସନ୍ କରାଯାଇଛି। କ୍ୱେଶ୍ଚନ୍ ତାର ଆନ୍ସର ସବୁ PDFରେ କ୍ୱେଶ୍ଚନ୍ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ରହୁଛି। ଇଂଲିଶ ହେଇଗଲା, ସେମିତି ଆପଣ ଆରାମସେ ଓଡ଼ିଆ, ତାପରେ ଆପଣ କମ୍ପ୍ୟୁଟର ସବୁ ଆକ୍ସେସ୍ କରିପାରିବେ। ତାପରେ ମକ୍ ଟେଷ୍ଟ କେମିତି ଆକ୍ସେସ୍ କରିବେ? ବଟ୍ ଆପଣ ମକ୍ ଟେଷ୍ଟ ସର୍ଚ୍ଚ କରିଦେବେ। ମକ୍ ଟେଷ୍ଟ ସର୍ଚ୍ଚ କଲେ ଆପଣ ଦେଖିପାରୁଥିବେ ମକ୍ ଟେଷ୍ଟରେ PDF ଆସିଯିବ। ଆପଣ କ୍ଲିକ୍ କଲା ପରେ ଆର ଫାର୍ଷ୍ଟ ଆପଣ କ୍ୱେଶ୍ଚନ୍ସ ପାଇଯିବେ, କ୍ୱେଶ୍ଚନ୍ ତାପରେ ଆଉ ଗୋଟେ ଆନ୍ସର PDF, ଦୁଇଟାକ ଆପଣ ଆଭେଲେବଲ୍ ଅଛି। ଓକେ, 150 ମାର୍କ ଫର୍ମାଟ୍ ଯେମିତି ଆସିବାର ଅଛି ସେମିତି ମୁଁ ରଖିଛି। ତା ସହିତ ଆପଣ କୌଣସି ଟପିକ୍ ଦରକାର, MS PowerPoint ଦରକାର, MS PowerPoint search କରିଦେବେ। ଦେଖିପାରୁଥିବେ ଛଅ ଦୁଇ ଛଅଟା ଖଣ୍ଡେ PDF ଅଛି। ଆକୁ ବି ଆପଣ 300 କ୍ୱେଶ୍ଚନ୍ ଅଛି, ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? ସବୁ PDF ଅଛି, ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିକି ଆକ୍ସେସ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। 100% ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୁଁ ରିପ୍ଲାଏ ଦେଇଦେବି। ଡାଇରେକ୍ଟଲି ଜଏନ୍ କରିବା ଇଚ୍ଛା ଅଛି, ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆମେ ଆକ୍ସେସ୍ କରିପାରିବେ। ବହୁତ କିଛି ହେଇଗଲା। ଏବେ ଯିବା ଆମେ ଥିଓରି ପାର୍ଟକୁ। ମୁଁ ଡିସ୍କସନ୍ କରିବି MS Excel କାହାକୁ କୁହାଯାଏ। ସମସ୍ତେ ତ MS Excel use କରିଥିବେ, ଯୋଉଟାକି ଆପଣଙ୍କର MS officer ଗୋଟେ ପାର୍ଟ। MS ଅଫିସରେ ଆପଣ କ'ଣ କ'ଣ ପାଇଯିବେ? MS Word ପାଇବେ, MS Excel ପାଇବେ, ଆପଣଙ୍କର MS PowerPoint ପାଇବେ, MS Access ପାଇବେ, ବହୁତ ଜିନିଷ ଆପଣଙ୍କର MS ର ଫିଚର ପାଇଯିବେ। ଓକେ, ବୁଝିବା ଟିକେ ଟ୍ରାଏ କରିବା। ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଆପଣ ଦେଖିପାରିବେ। ଓକେ, ଯିବା। ଦେଖନ୍ତୁ, Microsoft Excel is an electronic spreadsheet। ତ ଆପଣ କହିପାରିବେ ଏକ୍ସେଲର ଅନ୍ୟ ନାମ କ'ଣ? ତ ଡେଫିନେଟ୍ ଆମେ କହିପାରିବା ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ବୋଲି କୁହାଯାଏ। କ'ଣ ପାଇଁ ସ୍ପ୍ରେଡସିଟ୍ କୁହାଗଲା, ଆଗକୁ ଟିକେ ପଢ଼ିବା। ଦେଖନ୍ତୁ, you can use it organize your data in row ଆଉ କଲମ। ତାମାନେ ସେ କହୁଛି ଆପଣ MS Excel କ'ଣ ପାଇଁ ୟୁଜ୍ କରିବେ? ଯେମିତି ଆପଣ MS PowerPoint ଆପଣ କ'ଣ ପାଇଁ ୟୁଜ୍ କରୁଛନ୍ତି? ପ୍ରେଜେଣ୍ଟେସନ ବନେଇବା ପାଇଁ, ଲୋକମାନଙ୍କୁ ଦେଖିବା ପାଇଁ ଯେ ଆମେ ପାୱାର ପଏଣ୍ଟ ଆମେ ଗୋଟେ ଗୋଟେ ସ୍ଲାଇଡ୍ରେ ଦେଖେଇ ପାରିବା ଆମେ ଏଇ ଜିନିଷ କହିବା ପାଇଁ ଚାହୁଁଛୁ। ସେମିତି ଆପଣଙ୍କର MS Excel କ'ଣ କରିପାରିବେ? Organize your data. Data ମାନେ ଆପଣ ଏମ୍ପ୍ଲୟି ମାନଙ୍କର ଧନ୍ୟ ସ୍ୟାଲେରୀ ହେଇଗଲା କି ଆପଣ ବହୁତ ଗୁଡ଼ିଏ ଜିନିଷକୁ ଅର୍ଗାନାଇଜ କରି ରଖିଛନ୍ତି, ତାକୁ ଆମେ ୟୁଜ୍ କରିପାରିବା। ଇନ୍ କୋଉଥିରେ? ଆପଣଙ୍କ ରୋ ଆଉ କଲମକୁ ଆମେ ୟୁଜ୍ କରିକି ଏସବୁ ଜିନିଷ କରିପାରିବା।
ବୁଝିଗଲେ ସମସ୍ତେ? ନେକ୍ସଟ, କୌଣସି ଗୋଟେ ଆଡ଼ିସନ୍ କରିବାର ଅଛି 10 15ଟା ଜିନିଷକୁ ଆରାମସେ କରିପାରିବା। ଚାର୍ଟ ସିଟ୍ ମାନେ ବନେଇବାର ଅଛି, ଡାଟା ସିଟ୍ ବନେଇବାର ଅଛି, ଟୋଟାଲ କମ୍ପାନୀରେ କେତେ ଇନକମ୍ ହେଲା, କେତେ ଆଉଟକମ୍ ହେଲା, କେତେ ଏକ୍ସପେଣ୍ଡିଚର ହେଲା, ଏସବୁ ଆପଣ ଆରାମସେ କୋଉଥିରେ MS Excel ବନେଇ ପାରିବେ। ତାପରେ ସେ କହୁଛି, you can also use it perform mathematical calculation quickly. ଜଲ୍ଦି ଆଭରେଜ କାଢ଼ିବାର ଅଛି, ଜଲ୍ଦି ଆଡ୍ କରିବାର ଅଛି, ଜଲ୍ଦି ମଲ୍ଟିପ୍ଲାଏ କରିବାର ଅଛି, ଏସବୁ ଜିନିଷ ଆମେ କରିପାରିବା ତା ଦେହରେ। Okay. In MS Excel, one can record data in the table format. Table format ସବୁତକ ଡାଟା ଆପଣଙ୍କର ରେକର୍ଡ ହେଇକି ଥିବ, ଯେତେବେଳେ ଚାହିଁଲେ ସେତେବେଳେ ଆପଣ ଆକ୍ସେସ୍ କରିପାରିବେ। ତାପରେ ସେ କହୁଛି, ଆପଣ ପାଖରେ ବର୍ତ୍ତମାନ କମ୍ପ୍ୟୁଟରରେ MS Excel ଅଛି, ତାକୁ ଓପନ୍ କେମିତି କରିବେ? MS Excel ଆପଣ କେମିତି ଓପନ୍ କରିବେ? ହଁ, ନର୍ମାଲି ଆଜିକାଲି କ'ଣ କରୁଛନ୍ତି, ସର୍ଚ୍ଚ ଆପଣ ପାଇଯିବେ, ସର୍ଚ୍ଚରେ ଆପଣ MS Excel search କଲେ ଓପନ୍ ହେଇଯିବ। ବଟ୍ ଆପଣ ଆକ୍ଚୁଆଲି ମେଥଡ଼ କ'ଣ ଥାଏ? ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଯେଉଁମାନଙ୍କର ଷ୍ଟାର୍ଟ ବଟନ୍ ଶୋ କରୁଛି, ଷ୍ଟାର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଅଲ୍ ପ୍ରୋଗ୍ରାମ ଆପଣ ଶୋ କରିବ, ଯେଉଁମାନଙ୍କର ପୁରୁଣା କମ୍ପ୍ୟୁଟର ଅଛି। ଓକେ, ଲାଟେଷ୍ଟ ଭର୍ସନ ମାନେ ୱିଣ୍ଡୋଜ୍ 10 ଫେନ୍ରେ ଏତେ ଦରକାର ନାହିଁ, ଆରାମସେ ପାଇଯିବେ। ବଟ୍ ଓଲ୍ଡର ଭର୍ସନ 2003 ହେଇଗଲା, 7 ହେଇଗଲା, ଓକେ, ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଅଲ୍ ପ୍ରୋଗ୍ରାମ ଆପଣଙ୍କର ଆସିଯିବ। ତାପରେ ଆପଣ କ'ଣ କରିବେ? MS Office ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? MS Office ଉପରେ କ୍ଲିକ୍ କରିବେ। MS officer ଯାହା ଯାହା ଆପଣ ଇନଷ୍ଟଲ୍ ହେଇଥିବ ସବୁତକ ଶୋ କରିଦେବ। ତାପରେ ଆପଣ MS ଏକ୍ସେଲକୁ ଚୁଜ୍ କରିକି ଓପନ୍ କରିପାରିବା। ସବୁବେଳେ ସେଇ ମେଥଡ଼ଟା ସେମ୍ ରହିବ। ଯେମିତି ଆପଣ MS Word open କରୁଛନ୍ତି, MS PowerPoint open କରୁଛନ୍ତି, ସେଇଭଳିଆ ପ୍ରୋସେସରେ ଆପଣ ଆକୁ ବି ଓପନ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଇଏ ହେଉଛି completely MS Excel older version. Older version, latest version ଏମିତି କିଛି ନାହିଁ, ମାନେ ଲାଟେଷ୍ଟ ଭର୍ସନରେ ଉପରେ ୱିଣ୍ଡୋ ସିମ୍ବଲ କି ଷ୍ଟାର୍ଟ ସିମ୍ବଲ ପାଇବେନି, ବାକି ଆପଣ ଓଲ୍ଡର ଭର୍ସନ ଏଇଟା ପାଇବେ। ରିସେଣ୍ଟଲି ଆପଣ ଯେତେ ସବୁ ପ୍ରାକ୍ଟିକାଲ ଏକ୍ଜାମ ଦେଉଥିବେ, ଦେଖୁଥିବେ ଓଲ୍ଡ ଭର୍ସନ ଆପଣ ନର୍ମାଲି ୟୁଜ୍ କରନ୍ତି। ଦେଖନ୍ତୁ ୟାର, ଫାର୍ଷ୍ଟ ହେଉଛି ଆକୁ ଆମେ ଅଫିସ୍ ବଟନ୍ କହିବା। କ'ଣ କହିଲେ? ଆକୁ ଆମେ ଅଫିସ୍ ବଟନ୍ ଉପରେ କୁହାଯାଏ। ତାପରେ ଯେଉଁ ଉପରେ ଏଇ ଯେଉଁ ଚାରି ପାଞ୍ଚଟା ପାର୍ଟ ଦେଖୁଛନ୍ତି, ଆକୁ ଆପଣ କ'ଣ କହିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଆମେ ଗୋଟେ ଗୋଟେ ପାର୍ଟ କହୁଛି, ବାସ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଡିଟେଲ୍ସ ଆ ବିଷୟରେ ମୁଁ କହିବି। ଆକୁ ଆପଣ ସେକେଣ୍ଡ ପାର୍ଟ କ'ଣ କୁହାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଆପଣଙ୍କୁ କୁହାଯାଏ। ଆପଣ ଦେଖିପାରୁଥିବେ ଏକ୍ସେଲରେ ଉପରଟାକୁ ଆପଣ କ'ଣ କୁହାଯାଏ? ଟାଇଟେଲ୍ ବାର୍ କୁହାଯିବ। ଯାହା ଆପଣ ନାଁ ଦେବେ ତାକୁ ଆପଣ କ'ଣ କୁହାଯିବ? ଟାଇଟେଲ୍ ବାର୍ କୁହାଯିବ। ତାପରେ ମନେ ରଖିବେ, ଏଇ ପାର୍ଟରୁ ଏଇ ପାର୍ଟକୁ ଆପଣ କ'ଣ କୁହାଯାଏ? ମାନେ ଏଇ ପାର୍ଟ ଯେତିକି ମୁଁ ଡାର୍କେନ୍ ଗାରେଇ ଚାଲିଛି, ତାକୁ ଆପଣ କ'ଣ କୁହାଯାଏ? ରିବନ୍ ବୋଲି କୁହାଯାଏ। କ'ଣ କହିଲେ? ରିବନ୍। ମେନୁ ବାର୍ ତଳେ ଆପଣଙ୍କର ରିବନ୍ ସବୁବେଳେ ପାଇଯିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? ନେମ୍ ବକ୍ସ ସୁପର ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ବହୁତ ଥର ପଚରାଯାଇଛି, ନେମ୍ ବକ୍ସ ଆପଣଙ୍କର କୋଉଠି ଥାଏ? ଆପଣ ଗୋଟେ ଆନ୍ସର ଦେବେ, ଫର୍ମୁଲା ବାରର ଲେଫ୍ଟରେ ଆପଣ କ'ଣ ପାଇଯିବେ? ନେମ୍ ବକ୍ସ ପାଇଯିବେ। ନେମ୍ ବକ୍ସରେ ଡିନୋଟ୍ କ'ଣ କରାଯାଏ? ସେଲ୍ର ନାଁକୁ ଡିନୋଟ୍ କରାଯାଏ। ମୁଁ ଆଉଥରେ କହୁଛି, ଆପଣ ଯେଉଁ ନେମ୍ ବକ୍ସ ଥାଏ ସେ ଆପଣଙ୍କର ରିପ୍ରେଜେଣ୍ଟ କ'ଣ କରେ? ଆପଣ ଯେଉଁ ରହୁଛି ସେଲ୍ର ନାଁକୁ ସେ ରିପ୍ରେଜେଣ୍ଟ କରେ। ବୁଝିଗଲେ ନା? ତାପରେ ଆମେ କହିପାରିବା ଏଇଟା ଫର୍ମୁଲା ବାର, ଯାହା ଆପଣ ଫର୍ମୁଲା ଟାଇପ୍ କରିବେ ଏଥିରେ ଆପଣ ଶୋ କରିବ ଫର୍ମୁଲା ବାର। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ବାକି ନେମ୍ ବକ୍ସ ହେଲା, ସିଲେକ୍ସନ ଅଲ୍ ବଟନ୍ ହେଇଗଲା। ତାପରେ ରୋ ହେଡିଂ। ରୋ ହେଡିଂ ମାନେ ଏ ଯେଉଁ 1, 2, 3, 4 ଏ ଯେଉଁ ଏମିତି ଅଛି ନା, ତାକୁ ଯଦି ଆମେ ସିଲେକ୍ଟ କରିଦେବା, ସେଟା ଆପଣ ତାପରେ ଯଦି କ୍ଲିକ୍ କରିବା, ତାକୁ ରୋର ହେଡିଂ ବୋଲି କୁହାଯାଏ। ସେମିତି ଆପଣଙ୍କର କଲମର ବି ହେଡିଂ ଥିବ। କଲମର ହେଡିଂକୁ କ'ଣ କୁହାଯାଏ? ଆପଣଙ୍କର ଏ ହେଇଗଲା, ବି ହେଇଗଲା, ସି ହେଇଗଲା, ଡି ହେଇଗଲା, ଇ ହେଇଗଲା, ଏସବୁ ହେଡିଂ। କାରଣ ଏଇଠୁ ଆପଣ ଗୋଟେ ଗୋଟେ କଲମ ଅଛି ନା, ତ ଆକୁ ଆପଣ ହେଡିଂ ବୋଲି ଆରାମସେ କହିପାରିବେ। ବୁଝିଗଲେ ନା? ରୋ ହେଡିଂ ଆଉ କଲମ ହେଡିଂ ଆପଣ ଜାଣିଗଲେ। ଓକେ, ନ ଜାଣିଛନ୍ତି କିଛି ୱରିଟା ଦରକାର ନାହିଁ। ତାପରେ ଯେ ଷ୍ଟାଟସ୍ ବାର, I think ତଳେ ଷ୍ଟାଟସ୍ ବାର ସମସ୍ତେ ଥିବେ, ଜାଣିଥିବେ। ଆଉ ଗୋଟେ ମନେ ରଖିବେ, ସିଟ୍ ଟ୍ୟାବ୍ ଗୋଟେ ଥାଏ। ଏ ସିଟ୍ ଟ୍ୟାବ୍ରେ ଆପଣଙ୍କ ନମ୍ବର ଅଫ୍ ସିଟ୍ ଆଡ୍ କରିପାରିବେ। ସବୁବେଳେ ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ ଆସିଛି, ମୁଁ ସବୁବେଳେ ଦେଖିଛି ଆପଣ ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍, ସେଇଟା କ'ଣ ଯେ ବାଇ ଡିଫଲ୍ଟ ଆପଣଙ୍କର MS ଯୋଉଟା ଆପଣ ରହୁଛି ଏକ୍ସେଲରେ କେତେଟା ସିଟ୍ ଟ୍ୟାବ୍ ଥାଏ? ମନେ ରଖିବେ, ଲାଟେଷ୍ଟ ଭର୍ସନ। କ'ଣ କହିଲି? ଲାଟେଷ୍ଟ ଭର୍ସନରେ ଗୋଟେ ସିଟ୍ ଟ୍ୟାବ୍ ଥାଏ। ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। MS Excel ଯଦି ଲାଟେଷ୍ଟ ଭର୍ସନ ଆପଣ ୟୁଜ୍ କରୁଛନ୍ତି, ଗୋଟେ ସିଟ୍ ଟ୍ୟାବ୍ ପାଇଯିବେ। ପୁରୁଣା ଭର୍ସନ ଭାଇ ତିନିଟା ଆସୁଥିଲା। ମୁଁ ପୁରୁଣା ଭର୍ସନ କେବେ ଚେକ୍ କରିନି, because ମୋ ପାଖରେ ଲାଟେଷ୍ଟ ଭର୍ସନ ଅଛି। ଲାଟେଷ୍ଟ ଭର୍ସନରେ ଗୋଟେ ସିଟ୍ ଟ୍ୟାବ୍ ଆସେ। ମୁଁ ଆଗକୁ କହିବି ଡିଟେଲ୍ସରେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ନେକ୍ସଟ ହେଉଛି ଆପଣଙ୍କର ଆକ୍ଟିଭ ସେଲ୍ କାହାକୁ କୁହାଯାଏ? ଦେଖିବେ ଯୋଉଟା ବର୍ଡର ହେଇକି ଆପଣ ଶୋ କରୁଛି ଏକ ନମ୍ବରଟା, ତାକୁ ଆମେ ନର୍ମାଲି ଆକ୍ଟିଭ ସେଲ୍ ବୋଲି କହିବା। ନେକ୍ସଟ ଆପଣ ଦେଖିଥିବେ ୱାର୍କବୁକ୍ର ୱିଣ୍ଡୋଜ ଏରିଆ ଏଇଟା, ଭର୍ଟିକାଲ ସ୍କ୍ରଲ୍ ବାର ଏଠି ପାଇଯିବେ। ତାପରେ ଜୁମ୍ କଣ୍ଟ୍ରୋଲ ଆପଣ ତଳେ ଗୋଟେ ପାଇଯିବେ। ଜୁମ୍ କଣ୍ଟ୍ରୋଲ ମିନିମମ୍ ମ୍ୟାକ୍ସିମମ୍ ବି କହିଦେବି, 10ରୁ ବାସ୍ 400 ଏତିକି ମନେ ରଖିଥାନ୍ତୁ। ମିନିମମ୍ ଆପଣଙ୍କର କ'ଣ 10% ଆଉ ମ୍ୟାକ୍ସିମମ୍ 400%, ମାନେ ଆମେ ଜୁମ୍ ଏତିକି କରିପାରିବା। ତାପରେ ହୋରିଜେଣ୍ଟାଲ ସ୍କ୍ରଲ୍ ବାର ଗୋଟେ ପାଇଯିବେ। ତାପରେ ଭ୍ୟୁ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ବି ଆପଣ ଶୋ କରିପାରିବ। ମାନେ ଏ ସ୍ଲାଇଡ୍ରେ ଆମେ ଏତିକି ବୁଝିଲେ ଯେ ଏତିକି ଏତିକି ଜିନିଷ ନର୍ମାଲି ଆପଣ ମୋଟାମୋଟି ଭାବରେ କ'ଣ ଆପଣଙ୍କର MS ଏକ୍ସେଲରେ ପାଇଯିବେ। ବୁଝିଗଲେ ସମସ୍ତେ? ଯଦି ବୁଝିପାରୁନାହାନ୍ତି ୱରିଟା ଦରକାର ନାହିଁ, because ସବୁ ବିଷୟରେ ମୁଁ ଡିଟେଲ୍ସରେ କିଛି ନା କିଛି ଡିସ୍କସନ୍ କରିବି। ଓନ୍ଲି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯାହା ଆସିପାରିବ ସେଇ ଜିନିଷ ଡିସ୍କସନ୍ କରିବି। ନହେଲେ ଏକ୍ସେଲଟା କିଛି ଛୋଟିଆ ଜିନିଷ ନୁହଁ ଯେ ମୁଁ ଗୋଟେ ଭିଡ଼ିଓରେ ତାକୁ ସର୍ଟ ଆଉଟ୍ କରିବି। ଆମେ ଏକ୍ଜାମ୍ରେ ଯୋଉଟା ଯୋଉଟା ଆସିପାରିବ ସେ ବିଷୟରେ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଫାର୍ଷ୍ଟ ହେଉଛି ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ସେଲ୍ଟା ଗୋଟେ କ'ଣ। ୱିଦାଉଟ୍ ସେଲ୍ ତ ଏକ୍ସେଲରେ କିଛି କାମ ହିଁ ନାହିଁ। ତ ସେଲ୍ ବିଷୟରେ ଟିକେ ବୁଝିବା। ଦେଖନ୍ତୁ, a cell is a smallest, okay, but most powerful part of a spreadsheet. ସ୍ପ୍ରେଡସିଟ୍ରେ without cell ଆପଣ କିଛି କରିପାରିବେ ନାହିଁ, ଆପଣଙ୍କୁ ସେଲ୍ଟିଏ ଦରକାର। Okay, you can enter your data. ଆପଣ ଯେଉଁ ଡାଟା ଏଣ୍ଟର କରନ୍ତି, ମାନେ ଲେଖିବାର ଅଛି 50 ଲେଖିବାର ଅଛି କି ସୁନୀଲ ନାଁ ଲେଖିବାର ଅଛି କି କିଛି ବି ଲେଖିବାର ଅଛି, ଆପଣଙ୍କୁ କ'ଣ ଟିକେ ଦରକାର? ଆପଣଙ୍କୁ ସେଲ୍ଟିଏ ଦରକାର। ତାପରେ ଆମେ କେମିତି ଲେଖିପାରିବା? ସେ ସେଲ୍ ଉପରେ କ୍ଲିକ୍ କରିକି ଆମେ ଲେଖିପାରିବା। ଓକେ।
କିମ୍ବା କ୍ଲିକ୍ କରିକି ଆମେ ଆରାମସେ ଟାଇପ୍ କରିପାରିବା, ନହେଲେ କେଉଁ ଜାଗାରୁ କପି କରିକି ଆଣିକି ଆଦେହରେ ପେଷ୍ଟ ବି ଆରାମସେ କରିପାରିବା। ବୁଝିଗଲେ ସମସ୍ତେ? ତାପରେ ସେ କହୁଛି ଡାଟା can be text. ଏଇ ଯେଉଁ ଆପଣ ଡାଟାଟା ଯେଉଁ ସେଲ୍ ଯେଉଁ ଜିନିଷ ରଖିବେ, ସେଇଟା ଟେକ୍ସଟ ଫର୍ମାଟ୍ରେ ହେଇପାରିବ, ନମ୍ବର ଫର୍ମାଟ୍ରେ ହେଇପାରିବ, ଡାଟା ଫର୍ମାଟ୍ରେ ବି ହେଇପାରିବ। ଓକେ, ବୁଝିଗଲେ? You can also customize it by changing its. ଆପଣ କ'ଣ କରିପାରିବେ? ସେଲ୍ର ଯେଉଁ ସାଇଜ୍ ଥାଏ, ମାନେ ସାଇଜ୍ ମାନେ ଯେଉଁ ଲେଟର ଯେଉଁ ସାଇଜ୍ ଥାଏ କି ଲେଟର ଆପଣଙ୍କର କହିପାରିବେ ଫଣ୍ଟର କଲର୍ ହେଇଗଲା କି ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଚେଞ୍ଜ କରିବା ପାଇଁ ଚାହିଁଲେ ଆରାମସେ ଚେଞ୍ଜ କରିପାରିବେ। ଓକେ, ଏଭ୍ରି ସେଲ୍, ସବୁ ସେଲ୍ର it identify its cell address. ମାନେ ସବୁ ସେଲ୍ର ଗୋଟେ ଗୋଟେ ଆଡ୍ରେସ୍ ଥାଏ। ଯେମିତି ଆପଣଙ୍କର ଗୋଟେ ନାଁ ଅଛି, ଆପଣଙ୍କର ବାପାଙ୍କ ନାଁ ଥିବ, ଆପଣଙ୍କ ମାଆଙ୍କର ବି ନାଁ ଥିବ, ସେମିତି ଇଚ୍ ସେଲ୍, ଆପଣ ଯାହା ବି ଏଠି ସେଲ୍ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଆପଣଙ୍କର ଆଡ୍ରେସ୍ ଥିବା କଥା ଥିବ। ଓକେ, ନେକ୍ସଟ ଆଗକୁ ଟିକେ ପଢ଼ିବା। ଓକେ, ଆଉ ସେଲ୍ ଆଡ୍ରେସ୍ ଆପଣଙ୍କୁ କେମିତି ଡିଫାଇନ୍ କରାଯାଏ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଆରାମସେ ବୁଝିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦୁଇ ତିନିଟା ଏକ୍ଜାମ୍ପଲ୍ କରିକି ଦେଖିବି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ ଯେଉଁଟା ବର୍ତ୍ତମାନ ଠିକ୍ ମାରୁଛି, କ'ଣ କହିଲି? ଯେଉଁଟା ବର୍ତ୍ତମାନ ଠିକ୍ ମାରୁଛି, ତା ସେଲ୍ ଆଡ୍ରେସ୍ ନାଁ କ'ଣ? ଠିକ୍ ଅଛି, ଆପଣ ଜଣାପଡ଼ୁନି, ମୁଁ ଟିକେ ଡାର୍କେନିଂ କରିଦେଉଛି। ଓକେ, ଯେଉଁ ଜିନିଷଟା ବି ଡାର୍କେନିଂ କଲି, ସେ ସେଲ୍ର ଆଡ୍ରେସ୍ କ'ଣ? ତ ମନେ ରଖିବେ, ସେ ସେଲ୍ର ଆଡ୍ରେସ୍ ହେଉଛି କ'ଣ? E2। କେମିତି ମୁଁ ଜାଣିଲି ଏଇଟା E2 ବୋଲି? ଦେଖନ୍ତୁ ୟାର, ଆପଣ ଯେତେବେଳେ ସେଲ୍ର ଆଡ୍ରେସ୍ ଲେଖିବେ, କ'ଣ କହିଲି? ଯେତେବେଳେ ଆପଣ ସେଲ୍ର ଆଡ୍ରେସ୍ ଲେଖିବେ, ଆଗେ କଲମର ନାଁ ଲେଖିବେ। କ'ଣ କହିଲି? ଆଗେ କଲମର ନାଁ ଲେଖିବେ। କଲମ ନାଁ ଆପଣଙ୍କର କେମିତି ଶୋ କରେ? A B C D E F G H। ପ୍ରାୟ ପିଲା କହିବେ, ସାର୍, ଜେଡ୍ରେ ତ ଏଣ୍ଡ ହେଇଯିବ। ନା ନା ନା, ତାପରେ ଆପଣ କ'ଣ ଆସିଯିବ? ଏ ଏ ଆସିଯିବ, ଏ ବି ଆସିଯିବ, ଏ ସି ଆସିଯିବ, ଏ ଡି ଆସିଯିବ, ଏମିତି ଆପଣଙ୍କର ଆସିବା ଷ୍ଟାର୍ଟ ହେଇଯିବ। ତାମାନେ ଆମେ କହିପାରିବା ଯେ ଏଇ ଯେଉଁ କଲମର ନାଁ କ'ଣ ହେବ ଆପଣଙ୍କର ଫାର୍ଷ୍ଟ, ସରି, ଏଇ ଯେଉଁ ସେଲ୍ର ନାଁ ଆମେ କ'ଣ କହିପାରିବା? ଇ ହେଉଛି କଲମର ନାଁ। ଆଗ ଆମେ ଇ କୁ ଲେଖିବା ଫାର୍ଷ୍ଟ। ତାପରେ ଆପଣ କ'ଣ କରିବେ? ରୋ। ରୋ କେତେ ନମ୍ବର ରୋରେ ଅଛି? ମନେ ରଖିବେ, ଇଏ 1 ନମ୍ବର ରୋ, ଇଏ ଆପଣଙ୍କ ସେକେଣ୍ଡଟା 2 ନମ୍ବର ରୋ। ତାମାନେ E2 ଆମେ ଆରାମସେ ଲେଖିପାରିବା। ଆକର୍ଡିଂ ଟୁ କ୍ୱେଶ୍ଚିନ୍ସ ମୋତେ ଟିକେ କହିଲେ, ଓକେ, A11 କୋଉଟା ହେବ? ତ ଡେଫିନେଟ୍ ଆମେ କହିପାରିବା A11। ଓ ଟିକେ ତଳକୁ ପଳେଇ ଆସିବ, ବଟ୍ A11 I think ଏଇଟା ହେବ। ଗୋଟେ ଯେଉଁଟା ଡାର୍କେନିଂ କଲି, ଆପଣ ଦେଖିପାରୁଥିବେ, ଏଇ ଜାଗାଟା ଆପଣଙ୍କ A11 ହେବ। ବୁଝିଗଲେ ସମସ୍ତେ? I think ସମସ୍ତେ ବୁଝିଲେ। ମୋତେ କହିଲେ, ଏବେ ଯୋଉଠି ସେଲ୍ ଆପଣଙ୍କର ହାଇଲାଇଟେଡ୍ ହେଇକି ସେଲ୍ ଅଛି, ସେ ସେଲ୍ର ନାଁ ମୋତେ ଟିକେ କହିଲେ କ'ଣ? I think ସମସ୍ତେ ପିକ୍ କରିଥିବେ। ଆମେ କରିବା କଲମରେ ଅଛି ସି ଅଛି, ତାପରେ ଆପଣ ମନେ ରଖିବେ ଆପଣଙ୍କର ରୋରେ ଅଛି 8, C8 ତାର ନାଁ ଆମେ ଆରାମସେ ଦେଇପାରିବା। ବୁଝିଗଲେ ସମସ୍ତେ? ଏକ୍ଜାମରେ ଗୋଟେ ବହୁତ ଗୋଟେ କ୍ୱେଶ୍ଚନ୍ସ, ବହୁତ ମାନେ ବହୁତ ଗୋଟେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ସ ପ୍ରାୟ ଟାଇମ୍ ରିପିଟେଡ୍ ହୁଏ ଯେ ଆପଣଙ୍କ ଯେଉଁ MS ଏକ୍ସେଲରେ ପ୍ରଥମ ସେଲ୍ର ଭ୍ୟାଲୁର ନାଁ କ'ଣ? କ'ଣ କହିଲି? MS ଏକ୍ସେଲରେ ପ୍ରଥମ ସେଲ୍ର ଭ୍ୟାଲୁ ନାଁ ଡେଫିନେଟ୍ ଆମେ କରିପାରିବା A1। କ'ଣ କହିଲି? A1। ଟିକେ ମନେ ରଖିଥିବେ, ଏଇଟା ଏକ୍ଜାମରେ ଯଦି ପଡ଼ିଗଲା ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କ A1। Okay, first ସେଲ୍ର ନାଁ ଆପଣଙ୍କୁ A1, ବାସ୍ ମନେ ରଖିବା ପାଇଁ ପଡ଼ିବ। I think କାହାର କିଛି ଡାଉଟ୍ ନଥିବ। ଆପଣଙ୍କର ଏଇଟାକୁ କଲମ କୁହାଯାଏ ଆଉ ଏଇଟାକୁ ଆପଣଙ୍କ ରୋ କୁହାଯାଏ। ଏତିକି ତ ବେସିକ୍ ଏଇଟା ଜାଣିଥିବେ। ରୋ ଆଉ କଲମର ଇଣ୍ଟରସେକ୍ସନ ଯେତେବେଳେ ଲାଗିଯିବ, ସେଇଟା ଆପଣ କ'ଣ କ୍ରିଏଟ୍ ହେଇଯିବ ଗୋଟେ ଆପଣଙ୍କ ଯେମିତି ରୋ ଆପଣଙ୍କର ଏମିତି ହେଲା, କଲମ ଆପଣଙ୍କର ଏମିତି ହେଲା, ରୋ ଆଉ କଲମର ଇଣ୍ଟରସେକ୍ସନ ପଡ଼ିଲେ ଗୋଟେ କ'ଣ କ୍ରିଏଟ୍ ହେଇଯାଏ? ସେଲ୍ଟି କ୍ରିଏଟ୍ ହେଇଯାଏ। ଏତିକି ତ ସମସ୍ତେ ଜାଣିଥିବେ। ଓକେ, ଏବେ ଯିବା ନେକ୍ସଟ, ଟିକେ ଆଗକୁ ଯିବା, ୱାର୍କସିଟ୍। ଓକେ, ୱାର୍କସିଟ୍ ଆଉ ୱାର୍କବୁକ୍ ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି। ମନେ ରଖିବେ, ୱାର୍କବୁକ୍ ଆଉ ୱାର୍କସିଟ୍ ସେମ୍ ନୁହଁ। ମୁଁ ଆଉଥରେ କହୁଛି ୟାର, ୱାର୍କବୁକ୍ ଆଉ ୱାର୍କସିଟ୍ ସେମ୍ ନୁହଁ। ୱାର୍କସିଟ୍ ବିଷୟରେ ବୁଝିବା। ଦେଖନ୍ତୁ, a worksheet is made of individual cell which can contain a value, okay, a formula or a text, okay. It also has, okay, invisible draw layer which is holds charts, image, diagram ଗୋଟେ ଆପଣ ୱାର୍କସିଟ୍ ଭିତରେ ରହିପାରିବ। ମୁଁ ଆପଣଙ୍କୁ କହୁଛି, each worksheet, ସବୁତକ ୱାର୍କସିଟ୍କୁ ଆପଣ କ'ଣ କହିପାରିବେ? ୱାର୍କବୁକ୍ ବୋଲି କହିପାରିବେ, accessible by clicking the tab. ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ୱାର୍କସିଟ୍ କାହାକୁ କୁହାଯାଏ। ଦେଖନ୍ତୁ, ସିଟ୍ ମାନେ କ'ଣ? ଗୋଟେ ପେପର। ଦୁଇ ତିନିଟା ପେପର ଆମେ ଆଡ୍ କରିଦେଲେ କ'ଣ ବନିଯିବ? ଗୋଟେ ବୁକ୍ ବନିଯିବ ନା ନାହିଁ? ମାନେ ଗୋଟେ କହୁଛି, ଆପଣ ଯଦି ନମ୍ବର ଅଫ୍ ଆପଣ କ'ଣ କରିବେ, ପେପରକୁ ଇନକ୍ରିଜ୍ କରି କରି ଚାଲିବେ, କମ୍ପ୍ଲିଟ୍ ତାକୁ ଆମେ ବୁକ୍ କହିପାରିବା। ସେମ୍ ଜିନିଷ ୟାର, ସିଟ୍ ଯାହା ପେପର ସେୟା। କ'ଣ କହିଲେ? ସିଟ୍ ଯାହା ପେପର ସେୟା। ଏଠି ଆମେ ସିଟ୍ ଗୋଟେ ପେପର ରଖିପାରିବା, ଦୁଇଟା ପେପର, ଆଉ ଗୋଟେ ପେପର ଆଡ୍ କରିପାରିବା, ତିନିଟା, ଚାରିଟା। ଯେତେବେଳେ ଆମେ ପେପରକୁ ଆଡ୍ କରି କରି ଚାଲିବା, ନମ୍ବର ପେପର ଯେତେବେଳେ ମିଶିଯିବ, ତାକୁ ଆମେ ବୁକ୍ କହିବା। ତ ଗୋଟେ ଗୋଟେ ପେପରକୁ ଆପଣ କ'ଣ କୁହାଯାଏ? ସିଟ୍ ବୋଲି କୁହାଯାଏ। କ'ଣ କହିଲି? ଗୋଟେ ଗୋଟେ ପେପରକୁ ଆପଣଙ୍କର ସିଟ୍ ବୋଲି କୁହାଯାଏ। ବାସ୍, ଏତିକି ମନେ ରଖିଥିବେ। ଆଉ ଗୋଟେ କ୍ୱେଶ୍ଚନ୍, ବାଇ ଡିଫଲ୍ଟ ଆପଣଙ୍କର କ'ଣ ଥାଏ? ସିଟ୍ 1 ଆପଣଙ୍କ କୋଉଥିରେ ଥାଏ? MS Excel ଯେତେବେଳେ ଓପନ୍ କରିବେ, ସିଟ୍ 1 ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ସିଟ୍ 1, 2, 3 ଆଭେଲେବଲ୍ ନଥିବ, ସିଟ୍ 1 ଆପଣଙ୍କର ପାଖରେ ଆଭେଲେବଲ୍ ଥିବ ଆକର୍ଡିଂ ଟୁ ଲାଟେଷ୍ଟ ଭର୍ସନ। କ'ଣ କହିଲି? ଆକର୍ଡିଂ ଟୁ ଲାଟେଷ୍ଟ ଭର୍ସନ ଅନୁସାରେ ସିଟ୍ 1 ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। I think worksheet ଉପରେ ଆପଣଙ୍କର ବେସିକ୍ ଆଇଡିଆ ଆସିଯାଇଥିବ। ଏବେ ନେକ୍ସଟ ଆମେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ୱାର୍କବୁକ୍। ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ନା, ଯେତେବେଳେ ନମ୍ବର ଅଫ୍ ୱାର୍କସିଟ୍ ଆପଣଙ୍କର ଇନକ୍ରିଜ୍ ହେଇଯିବ, ନର୍ମାଲି ସେ ଗୋଟେ ୱାର୍କବୁକ୍ରେ କନଭର୍ଟ ହେଇଯିବ। ପ୍ରାୟ ପିଲା କହିବେ, ସାର୍, ଗୋଟେ ୱାର୍କସିଟ୍ରେ ଆପଣଙ୍କର ୱାର୍କବୁକ୍ ବନିବ କି ନାହିଁ? ହଁ, ଗୋଟେ ୱାର୍କସିଟ୍ରେ ବି ଆପଣଙ୍କର ୱାର୍କବୁକ୍ ବନିପାରିବେ, because ତାକୁ ଆପଣ ସେଭ୍ କରି ରଖିଦେଇଥିବେ ଆପଣଙ୍କର ଏମ୍ଏସ୍ ଆପଣଙ୍କର ଏକ୍ସେଲରେ ରଖିଦେଇଥିବେ, ତ ସିଏ ବି ଆପଣଙ୍କ ଗୋଟେ ୱାର୍କବୁକ୍ ଭଳିଆ ବି ସେ କାମ କରିପାରିବ। ଗୋଟେ ସିଟ୍ରେ ବି ଆପଣଙ୍କର ୱାର୍କବୁକ୍ ହେଇପାରିବ। ନମ୍ବର ଅଫ୍ ସିଟ୍କୁ ଯଦି ଆମେ କମ୍ବାଇନ୍ କରିଦେବା, ସେ ବି ଆପଣଙ୍କର ୱାର୍କବୁକ୍ ଭଳିଆ କାମ କରିପାରିବ। ଦେଖନ୍ତୁ, workbook. A workbook is a separate file just like every other application has. ସବୁ ଆପ୍ଲିକେସନ ଯେମିତି ଗୋଟେ ଗୋଟେ ସେପାରେଟ୍ ଫାଇଲ୍ ଥାଏ, ଆପଣ MS ୱାର୍ଡର ଡକୁମେଣ୍ଟ ଗୋଟେ ଫାଇଲ୍ ଦେଖିଥିବେ, ସେମିତି ପାୱାର ପଏଣ୍ଟର ଗୋଟେ ଦେଖିଥିବେ, ଗୋଟେ ଫାଇଲ୍ ଭଳିଆ ସେ ସେଭ୍ କରିକି ଶୋ ହୋଇଯାଏ, ସେମିତି ଜିନିଷ। ଓକେ, ଇଚ୍ ୱାର୍କବୁକ୍ କଣ୍ଟେନ୍ ଗୋଟେ ରହିପାରିବ ୱାର୍କସିଟ୍, ନହେଲେ ନମ୍ବର ଅଫ୍ ୱାର୍କସିଟ୍କୁ ନେଇକି ଆପଣଙ୍କର ୱାର୍କବୁକ୍ ବନିଯାଏ। Okay, you can also say this is a workbook is collection of multiple worksheet or a single ୱାର୍କସିଟ୍କୁ ବି ନେଇକି ୱାର୍କବୁକ୍ ବନିପାରିବ। ବାସ୍, ଇଏ ତ ବେସିକ୍ ଆଇଡିଆ ଆପଣ ବୁଝିଗଲେ, ୱାର୍କବୁକ୍ କାହାକୁ କୁହାଯାଏ, ୱାର୍କସିଟ୍ କାହାକୁ କୁହାଯାଏ ଆଉ ଆପଣଙ୍କର ସେଲ୍ ନର୍ମାଲି କାହାକୁ କୁହାଯାଏ। ଆମେ ବେସିକ୍ ଆଇଡିଆ ଗୋଟେ ପାଇଗଲେ। ଓକେ, ବାକି ଆପଣ ପଢ଼ିପାରିବେ, you can add, delete worksheet. ଆପଣ ଚାହିଁଲେ ୱାର୍କସିଟ୍କୁ ଆଡ୍ କରିପାରିବେ, ଡିଲିଟ୍ କରିପାରିବେ ଗୋଟେ ୱାର୍କବୁକ୍ ଭିତରେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ହାଇଡ୍ କରିପାରିବେ within the workbook without deleting them and change the order of, ଆପଣ ଅର୍ଡରକୁ ବି ଚେଞ୍ଜ କରିପାରିବେ, ମାନେ ୱାର୍କସିଟ୍ର ଅର୍ଡରକୁ 2 ନମ୍ବର ସିଟ୍ ଚାହିଁଲେ ଆଗକୁ ଆଣିପାରିବେ, 1 ନମ୍ବର ସିଟ୍ ଚାହିଁଲେ ତାକୁ ପଛକୁ କରିପାରିବେ। ସେଇଠି ଆପଣ ତା ଦେହରେ ତଳେ ବି ଚେଞ୍ଜେସ୍ ଆରାମସେ କରିପାରିବେ। ଇଏ ତ ୱାର୍କବୁକ୍ର କାମ ହେଇଗଲା। ଓକେ, ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା ଆକ୍ଟିଭ ସେଲ୍ କାହାକୁ କୁହାଯାଏ। ମାନେ ଯୋଉ ଯୋଉ ଟର୍ମ ଆପଣଙ୍କ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ମୁଁ ସେଇ ଟର୍ମକୁ ଆପଣ କହି କହି ଚାଲିଛି। ଦେଖନ୍ତୁ, ଆକ୍ଟିଭ ସେଲ୍ ଏକ୍ଜାମରେ ଗୋଟେ କ୍ୱେଶ୍ଚନ୍ସ ପଚାରେ, ଆପଣ ଆକ୍ଟିଭ ସେଲ୍ ବୋଲି କେମିତି ଆଇଡେଣ୍ଟିଫାଇ କରିପାରିବେ? ମନେ ରଖିବେ, ଯୋଉଟା ବଡ଼ ହାଇଲାଇଟେଡ୍ ହେଇକି ଦେଖାଉଥିବ, ଦେଖିପାରୁଥିବେ ଏ ସେଲ୍ଟା ଆପଣଙ୍କୁ ହାଇଲାଇଟେଡ୍ ହେଇକି ଦେଖାଉଛି, ଯୋଉ ସେଲ୍ଟା ହାଇଲାଇଟେଡ୍ ହେଇକି ଦେଖାଯିବ ତାକୁ ହିଁ ଆପଣଙ୍କର ଆକ୍ଟିଭ ସେଲ୍ କୁହାଯାଏ। ଆଉ ଗୋଟେ ମନେ ରଖିବେ, ଆକ୍ଟିଭ ସେଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବା, ଆକ୍ଟିଭ ସେଲ୍ର ଯୋଉ ଆପଣଙ୍କର ନେମ୍ ଥାଏ ସେଟା କୋଉଠି ଶୋ କରିବ? ଏଇ ଯୋଉ ନେମ୍ ବକ୍ସରେ ଆପଣଙ୍କୁ ଶୋ କରେଇଦେବ। ମାନେ B2 ଆପଣଙ୍କର ବର୍ତ୍ତମାନ ଆକ୍ଟିଭରେ ଅଛି। B2 cell ଆପଣଙ୍କ କୋଉଥିରେ ଅଛି? ଆକ୍ଟିଭରେ ଅଛି। ବୁଝିଗଲେ ନା? ଦେଖନ୍ତୁ, a cell which is currently selected, ତାକୁ ଆପଣ ଆକ୍ଟିଭ ସେଲ୍ କହିବେ। It will be highlighted by a rectangular box and its address will be show in the address bar. ଆପଣ ଆକ୍ଟିଭ ସେଲ୍ କେମିତି ଜାଣିବେ? ରେକ୍ଟାଙ୍ଗଲ ବକ୍ସରେ ଶୋ କରିବ। ତାପରେ ସେ ଯୋଉ ସେଲ୍ର ଆଡ୍ରେସ୍ ବାରଟା ଆପଣଙ୍କୁ ଆଡ୍ରେସ୍ ବାରରେ ଆପଣଙ୍କୁ ଆରାମସେ ଶୋ କରେଇଦେବ। ତାପରେ ସେ କହୁଛି you can active a cell. ଆପଣ ଯଦି ଆକ୍ଟିଭ ଗୋଟେ ସେଲ୍କୁ ଆପଣ ଆକ୍ଟିଭ କେମିତି କରିପାରିବେ? ମନେ ରଖିବେ, ଡବଲ କ୍ଲିକ୍ କରିଦେବେ, ନହେଲେ ଆରୋରେ ଅପ୍ ଡାଉନ୍ କଲେ ବି କାମ ବନିଯିବ। ନହେଲେ ସେ ସେଲ୍ ଉପରେ ଡବଲ କ୍ଲିକ୍ କରିଦେଲେ ଆପଣଙ୍କୁ ସେ ଆକ୍ଟିଭ ଶୋ କରିବ। ନହେଲେ ଆପଣ ଦେଖିପାରୁଥିବେ, ଆପଣ କ'ଣ କରିପାରିବେ, ଏଡିଟ୍ କେମିତି କରିପାରିବେ? ସେଲ୍ ଉପରେ କ୍ଲିକ୍ କରିକି ଏଡିଟ୍ କରିପାରିବେ, ନହେଲେ ଫଙ୍କସନ୍ କି 2କୁ ୟୁଜ୍ କରିକି ଆମେ ଆରାମସେ ବି ଏଡିଟ୍ କରିପାରିବା। ଇଏ ତ ବେସିକ୍ ଜିନିଷ ଥିଲା। I think ସମସ୍ତେ କିଛି ନା କିଛି ପ୍ରାକ୍ଟିକାଲି କରିଥିବେ। ଆକ୍ଟିଭ ସେଲ୍ ବିଷୟରେ ବୁଝିଗଲେ। ନେକ୍ସଟ ହେଉଛି କଲମ ଆଉ ରୋ। ଓକେ, କଲମ କାହାକୁ କୁହାଯାଏ, ରୋ କାହାକୁ କୁହାଯାଏ, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, କଲମ ଯୋଉ ଦେଖିପାରୁଥିବେ A B C D କୁ ଆପଣଙ୍କର କଲମ କୁହାଯାଏ। ଏତିକି ତ ସମସ୍ତେ ବୁଝିଗଲେ। ରୋ କାହାକୁ କୁହାଯାଏ? 1 2 3 4 କୁ ଇନକ୍ରିଜିଂ ଅର୍ଡର ଚାଲିବ। ବଟ୍ ସେ ଏକ୍ଜାମରେ ପ୍ରାୟ ଟାଇମ୍ ଗୋଟେ କ୍ୱେଶ୍ଚନ୍ସ ପଚାରେ ଆପଣଙ୍କର MS ଏକ୍ସେଲରେ, କ'ଣ କହିଲି, MS ଏକ୍ସେଲରେ କେତେଟା ରୋ ଥାଏ ଆଉ କେତେଟା କଲମ ଥାଏ, ଏଇ ଗୋଟେ କ୍ୱେଶ୍ଚନ୍ସ ଆପଣ ନର୍ମାଲି ଆସେ। ମନେ ରଖିବେ, column is a vertical set of cell. ମାନେ ଭର୍ଟିକାଲ ମାନେ ଆପଣ ଯୋଉ ଏଇଭଳି ଆପଣ ଦେଖୁଛନ୍ତି, ଆପଣ ତାକୁ କ'ଣ କହନ୍ତି? କଲମ ବୋଲି କହନ୍ତି। ଇଏ ଭର୍ଟିକାଲ ନେଇକି ଯାଏ, ଇଏ ହୋରିଜେଣ୍ଟାଲ ଚାଲେନି। ଓକେ, ତାପରେ ସେ କହୁଛି ଏ ସିଙ୍ଗଲ ୱାର୍କସିଟ୍ କଣ୍ଟେନ୍, ଗୋଟେ ୱାର୍କସିଟ୍ରେ, କ'ଣ କହିଲି, ଗୋଟେ ୱାର୍କସିଟ୍ କଥା କହୁଛି, ୱାର୍କସିଟ୍ରେ କେତେଟା ଆପଣ ସେଲ୍ କଲମ ଆଭେଲେବଲ ହେଇଯିବ? 16,384ଟା ଆପଣ କ'ଣ ହେଇଯିବ, total number of columns available ଅଛି। ଯଦି ପଚାରିବେ ସାର୍ କଲମ୍ସ ଅଧିକ ଅଛି ନା ରୋ ଅଧିକ ଅଛି, ତ ଡେଫିନେଟଲି ଆପଣଙ୍କ ରୋ ଅଧିକ ଥାଏ। ତଳୁ ତଳ ଯେଉଁ ଲିଷ୍ଟଟା ନଥାଏ ସେଟା ଟିକେ ଅଧିକ ଥାଏ। ଓକେ, ନେକ୍ସଟ ଆଗକୁ ପଢ଼ିବା। ଦେଖନ୍ତୁ, ତାପରେ ସେ କହୁଛି every column has its own alphabet for identify. ସବୁ କଲମ ଯେତେଟା ଆପଣଙ୍କ କଲମ ଅଛି ନିଜ ନିଜର କିଛି ଗୋଟେ ଆଇଡେଣ୍ଟିଫାଇ ଅଛି। A B C D E F G ସେମିତି ଷ୍ଟାର୍ଟ ହେଇଯାଏ। ଏ ଠୁ ଆଜି ପର୍ଯ୍ୟନ୍ତ ଆପଣ XFD ଯାଏଁ ବି ନର୍ମାଲି ଆପଣଙ୍କର ଅଛି। ଓକେ, ଆପଣଙ୍କ ଆଉ ଗୋଟେ ଥାଏ you can select a column clicking in heading header. Header ମାନେ ହେଉଛି ଆକୁ ଆମେ କ୍ଲିକ୍ କରିକି ଆମେ ଗୋଟେ ଚାହିଁଲେ ଏ ଯେଉଁ ଟୋଟାଲ ଆପଣ ଯେଉଁ କଲମଟା ଦେଖୁଛନ୍ତି ଆପଣ ଆରାମସେ ସିଲେକ୍ଟ କରିପାରିବେ। ଆପଣ ଯଦି କହିବ ଏକ୍ଜାମ ପଚାରିବ ଆପଣ କେମିତି ଗୋଟେ ଆପଣଙ୍କର କ'ଣ କଲମକୁ ସିଲେକ୍ଟ କରିପାରିବେ, ତ ଆପଣ ଫାଷ୍ଟ କ'ଣ କହିବେ? Click the header. ହେଡରକୁ ଯେପର୍ଯ୍ୟନ୍ତ କ୍ଲିକ୍ କରିନାହାନ୍ତି ଯେତେ ସର୍ଟକଟ୍ କି ୟୁଜ୍ କଲେ କାମ ଦେବନି। ଆପଣ ହେଡର ପାଖକୁ ଇ ପାଖକୁ ଆସିଲା ପରେ ଯାହା ବି ତାପରେ କଣ୍ଟ୍ରୋଲ ସ୍ପେସ୍ ମାରନ୍ତୁ କି ଯାହା ବି ଆପଣ ମାରିବାର ଅଛି ତାପରେ ମାରିପାରିବେ। ବୁଝିଗଲେ ସମସ୍ତେ ନା? ଆପଣଙ୍କୁ ଆସିବା ପାଇଁ ପଡ଼ିବ, ହେଡର ପାଖକୁ ଆସିବା ପାଇଁ ପଡ଼ିବ। ହେଡର ମାନେ ଯୋଉଠି ଆପଣ ନାଁ ଲେଖା ହେଇଛି ତା ଉପରେ କ୍ଲିକ୍ କଲେ ବି ସେ ସିଲେକ୍ଟ ହେଇଯାଏ। ବୁଝିଗଲେ ସମସ୍ତେ ନା? ନେକ୍ସଟ ଆପଣ ରୋ କଥା। ଓକେ, ରୋରେ ସେ କହୁଛି row is a horizontal set of cell. ବହୁତ ଗୁଡ଼ିଏ horizontal cell out set of cell ନେଇକି ଆପଣ କ'ଣ ବନିଛି, ଗୋଟେ ରୋ ବନିଛି। ଓକେ, ତାପରେ ସେ କହୁଛି set of cell a single ୱାର୍କସିଟ୍ରେ ଗୋଟେ ସିଙ୍ଗଲ ୱାର୍କସିଟ୍ରେ କେତେଟା ଆପଣ ରୋ ଥାଏ? 10,48,576ଟା ଟୋଟାଲ ନମ୍ବର ଅଫ୍ ଆପଣଙ୍କର ରୋଜ୍ ଆଭେଲେବଲ୍ ଥାଏ। ଓକେ, ଏଭ୍ରି ରୋଜ୍ ଆପଣଙ୍କ ଷ୍ଟାର୍ଟ ହୁଏ ଆଇଡେଣ୍ଟିକାଲ, ସମସ୍ତଙ୍କ ନିଜ ନିଜ ନାଁ ଗୋଟେ ଅଛି, ଏକରୁ ଷ୍ଟାର୍ଟ ହେଇକି ରିପିଟ୍ ହେଇନି, ସେଇ ଯାଏଁ ଆପଣଙ୍କର ଆରାମସେ ପଳେଇଛି। Okay, you can select row. ଆପଣ ସେମିତି ସିଲେକ୍ଟ ରୋ କରିବା ପାଇଁ ଆପଣଙ୍କୁ ହେଡିଂ ଉପରେ ଫାଷ୍ଟ କ୍ଲିକ୍ କରିବା ପାଇଁ ପଡ଼ିବ। ସରି, ହେଡିଂ ନୁହଁ, ତାକୁ ହେଡର ବୋଲି କୁହାଯାଏ। ହେଡର ଉପରେ କ୍ଲିକ୍ କଲା ପରେ ଆପଣ ଆରାମସେ ତାକୁ ସିଲେକ୍ଟ କମ୍ପ୍ଲିଟ୍ କରିପାରିବେ। ମାନେ ଆପଣ ଚାହୁଁଛନ୍ତି ଏଇଟା ପୁରା ସିଲେକ୍ଟ କରିବା ପାଇଁ, ତ ଏଇ 7 ନମ୍ବର ହେଡର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ।
ତାପରେ ଆପଣ ସର୍ଟକଟ୍ କି ୟୁଜ୍ କରିଦେବେ, ଡେଫିନେଟଲି ସେ କମ୍ପ୍ଲିଟଲି ସିଲେକ୍ଟ ହେଇଯିବ। ଆଶା କରୁଛି ରୋ କଲମ ବିଷୟରେ ଗୋଟେ ବେସିକ୍ ଆଇଡ଼ିଆ ଆସିଯାଇଥିବ। ଏବେ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା address bar. Okay, address bar ସମସ୍ତେ ଦେଖିଥିବେ। ଆଡ୍ରେସ୍ ବାର, ଫର୍ମୁଲା ବାର ଏଇଠି ମୁଁ ଡିସ୍କସନ୍ କରିଦେବି, because ସବୁବେଳେ ଏକ୍ଜାମରେ ପଚାରେ ୟାର, ଫର୍ମୁଲା ବାର ଲେଫ୍ଟରେ କିଏ ଥାଏ ୟାର? ମାନେ ତ ଡେଫିନେଟଲି ଆମେ ତାର ଲେଫ୍ଟ କି ରାଇଟ୍, ତାର ଲେଫ୍ଟ କି ରାଇଟ୍ ଆପଣ ଟିକେ ଜଜ୍ କରିଦେବେ। ଫର୍ମୁଲା ବାର, ହଁ, ଏଇଟା ଫର୍ମୁଲା ବାର ତାର ଲେଫ୍ଟ ହେବ ନା, ଲେଫ୍ଟରେ ଆପଣ କ'ଣ ଥାଏ? ଆଡ୍ରେସ୍ ବାର ଥାଏ। ଓକେ, ଦେଖନ୍ତୁ, ସେ କହୁଛି it shows the address bar କ'ଣ କରେ? Address of the active cell. ଯେଉଁ ସେଲ୍ ଆକ୍ଟିଭ୍ ଥାଏ ତାର ଆଡ୍ରେସ୍ ସେ ଶୋ କରେ। If you have selected one, ଯଦି ଆପଣ ଗୋଟେ ରେଞ୍ଜକୁ ସିଲେକ୍ଟ କରିଛନ୍ତି, ମାନେ ଗୋଟେ ସେଲ୍ ନୁହଁ, ଆପଣ ଚାରି ପାଞ୍ଚଟା ମାନେ ଯେଉଁ ସେଲ୍କୁ ସିଲେକ୍ଟ କରିଦେଇଛନ୍ତି, ସେ କ'ଣ ଶୋ କରିବ? ମନେ ରଖିବେ, ଯେଉଁଟା ପ୍ରଥମ ସେଲ୍ ଥିବ ତା ନାଁ ସେ ଶୋ କରାଏ। ଯେମିତିକି ଆପଣ ଯଦି ଡାର୍କେନିଂ ଏତିକି କରିଦେଇଥିବେ, ତ ଆପଣଙ୍କୁ ସେ ଶୋ କରିବ କ'ଣ? ଆପଣଙ୍କର C4 ହିଁ ଶୋ କରିବ। ପୁରା ସେଲ୍ ରେଞ୍ଜ ଶୋ କରିବ ନା, C4 ହିଁ ଶୋ କରିବ ଯଦି ଆପଣ କମ୍ପ୍ଲିଟଲି ସିଲେକ୍ଟ କରିଦେଉଛନ୍ତି। ଓକେ, ସେ ସେଇ କଥା ସେ ଲେଖିଛି। ଫାର୍ଷ୍ଟ ସେଲ୍ ରେଞ୍ଜର ସେ ଶୋ କରିବ ଯଦି ଆପଣ ବହୁତ ଗୁଡ଼ିଏ ସେଲ୍କୁ ସିଲେକ୍ଟ କରିଛନ୍ତି। ଓକେ, ଆଡ୍ରେସ୍ ବାର ସା। ତାପରେ ହେଉଛି formula bar. The formula bar is an input bar, okay, ସେ ବିଟୱିନ୍ ଦ ରିବନ୍। ଆପଣ ଜାଣିଛନ୍ତି ଇଏ ଗୋଟେ ଇନପୁଟ୍ ବାର। ଇନପୁଟ୍ ବାର ମାନେ କ'ଣ? ସେଠି ଆପଣ ଟାଇପିଂ କରିକି ଲେଖୁ ଯାହା ଯାହା ଦରକାର, ଆପଣ କ'ଣ କ'ଣ କରିବାର ଅଛି, ଫଙ୍କସନ୍ ପକେଇବାରେ, ତ ସେଇଠି ଆପଣ ପକେଇ ପାରିବେ। Okay, it show the content of the active cell. It shows the content of the active cell. ମାନେ ଆକ୍ଟିଭ୍ ସେଲ୍ ଆପଣ ଯାହା ଲେଖିଛନ୍ତି, ସୁନୀଲ ଲେଖିଛନ୍ତି କି 50 ଇଣ୍ଟୁ 50 ପ୍ଲସ୍ 50, ଯାହା ବି ଲେଖିଛନ୍ତି, ସବୁତକ କେଉଁଥିରେ ଶୋ କରିବ? ଏ ଫର୍ମୁଲା ବାର୍ରେ ଆପଣଙ୍କ ଶୋ କରିବ। Okay, also use to enter formula in a cell. ଗୋଟେ ସେଲ୍ର ଗୋଟେ ଫର୍ମୁଲା ପକେଇବା ପାଇଁ ବି ଏଠି ଆମେ ୟୁଜ୍ କରିପାରିବା କାହାକୁ? ଫର୍ମୁଲା ବାର। ଯାହା ଆପଣ ସେଲ୍ରେ ଟାଇପ୍ କରୁଛନ୍ତି ତା ଦେହରେ ଶୋ କରିବ। ଆକୁ ହିଁ ଆପଣ କ'ଣ କୁହାଯାଏ? ଫର୍ମୁଲା ବାର ବୋଲି କୁହାଯାଏ। ବାସ୍, ଏତିକି ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଥାଉ। ବୁଝିଗଲେ ସମସ୍ତେ ଆପଣଙ୍କ ଫର୍ମୁଲା ବାର କାହାକୁ କୁହାଯାଏ? ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା title bar. I think title bar ସବୁ ଆପଣଙ୍କର MS ୱାର୍ଡରେ ପଢ଼ିଲେ ସେୟା, ପାୱାର ପଏଣ୍ଟରେ ପଢ଼ିଲେ ସେୟା, ଏକ୍ସେଲ ବି ସେମ୍ ଜିନିଷ, କିଛି ନୂଆ ଜିନିଷ ନାହିଁ। ବଟ୍ ଆପଣ ଖାଲି ମନେ ରଖିବା ପାଇଁ ପଡ଼ିବ, ଟାଇଟେଲ୍ ବାର୍ର ବାଇ ଡିଫଲ୍ଟ ଆପଣ ଯେତେବେଳେ ଆପଣ MS Excel use କରନ୍ତି, ନାଁ କ'ଣ ଥାଏ ସେଇଟା ଟିକେ ମନେ ରଖନ୍ତୁ। ଟାଇଟେଲ୍ ବାର୍ ତ ଜାଣିଥିବେ, ଉପରେ ହିଁ ଆପଣଙ୍କୁ ଶୋ କରିବ। ଏ ଯେଉଁ ସୁନୀଲ ଲେଖା ହେଇଛି, ଏଇଟା ଟାଇଟେଲ୍ ବାର୍ ନୁହଁ, ଏଇଟା ଆପଣଙ୍କ ଟାଇଟେଲ୍ ବାର୍। ଦେଖନ୍ତୁ, ସେ କହୁଛି the title bar will show the name of your workbook. ଆପଣ ୱାର୍କବୁକ୍ର ନାଁ କ'ଣ ଦେଇଛନ୍ତି? ମୁଁ ଯେମିତି ଦେଇପାରିବି ଏମ୍ପ୍ଲୟି ମାନଙ୍କର ପେମେଣ୍ଟ, କି ଆପଣ ଲେଖିପାରିବେ ଆଇଟମ୍ର ପ୍ରାଇସ୍, ଯାହା ବି ଆପଣ ଲେଖୁଛନ୍ତି, ତ ସେଇଟା ଆପଣ ଲେଖିପାରିବେ। ଏଇଟା ଟାଇଟେଲ୍ ବାର୍ କୁହାଯାଏ। Okay, there are represent title bar ଆପଣ କ'ଣ ଶୋ କରିବ? ମନେ ରଖିବେ, ବୁକ୍ ନମ୍ବର 1, ବୁକ୍ ନମ୍ବର ଆପଣଙ୍କର 2, ବୁକ୍ ନମ୍ବର 3। ଯେମିତି ଆପଣଙ୍କର MS ୱାର୍ଡରେ କ'ଣ ଶୋ କରେ? Document 1, document 2, document 3। କି ଆପଣ କହିପାରିବେ ପାୱାର ପଏଣ୍ଟରେ ଆପଣ ପ୍ରେଜେଣ୍ଟେସନ୍ 1, ପ୍ରେଜେଣ୍ଟେସନ୍ 2, ପ୍ରେଜେଣ୍ଟେସନ୍ 3। ସେମିତି ଆପଣଙ୍କୁ ପଚାରାଯିବ ଯେ ଆପଣ ଯେତେବେଳେ ବାଇ ଡିଫଲ୍ଟ ଯେତେବେଳେ ଓପନ୍ କରିବେ MS Excel, ସେଥିରେ ଯେଉଁ ପ୍ରଥମ ଯେଉଁ ଟାଇଟେଲ୍ ବାର୍ ଆସିବ, ମାନେ ପ୍ରଥମ ଯେଉଁ ଆପଣଙ୍କର ଆସିବ ସେ ୱାର୍କବୁକ୍ଟା, ତାର ନାଁ କ'ଣ ଥିବ? ମନେ ରଖିବେ, ବୁକ୍ 1 ଲେଖାଯାଏ, ୱାର୍କବୁକ୍ 1 ନୁହଁ, ଖାଲି କେବଳ ବୁକ୍ 1। କେଉଁ ଭଳିଆ ଫର୍ମାଟ୍ରେ ଲେଖା ହେଇଛି ସେଇଟା ବି ଟିକେ ଦେଖିଦିଅନ୍ତୁ, ଲେଖା ହେଇଛି ବୁକ୍ 1। ବୁଝିଗଲେ ସମସ୍ତେ? ତାକୁ କୁହାଯାଏ ଟାଇଟେଲ୍ ବାର। I think ସମସ୍ତେ ଜାଣିଥିବେ। ନେକ୍ସଟ ଟିକେ ଆଗକୁ ଯିବା, quick access tool bar, super important ଜିନିଷ। ଆଉ ଏଇଟା ସବୁଥିରେ କାମରେ ଆସେ, ଏମିତି ନାହିଁ ଯେ କେବଳ MS Excel କାମରେ ଆସେ, MS Word, power point ଏସବୁ ଜିନିଷରେ କାମ ଆସେ। ଯେମିତିକି a tool bar to quick access to the option which are frequently used. ଆପଣ ସବୁବେଳେ MS ୱାର୍ଡରେ, MS Excel କାମ କଲା ବେଳକୁ ଗୋଟେ ଜିନିଷ ସବୁବେଳେ ଦରକାର ଆସିବ, ସେଇଟା କ'ଣ? ସେଭ୍ କରିବା ସବୁବେଳେ ଦରକାର ନା, ନହେଲେ ଡାଟା ଆପଣଙ୍କର ଉଡ଼ିଯିବ। ତ ସେଇଟା ଗୋଟେ କଥା। ତ ଏଇଟା କ୍ୱିକ୍ ଆକ୍ସେସ୍ ଟୁଲ୍ ବାରରେ କ'ଣ କ'ଣ ପାଇଯିବେ? ସେଭ୍ ପାଇଯିବେ, ଗୋଟେ ରିଡ୍, ଗୋଟେ ଆପଣ ଅଣ୍ଡୁ, ଗୋଟେ ରିଡୁ, ଏଇ ସବୁ ଜିନିଷ ପାଇଯିବେ। ତାପରେ ଏଇ ଯେଉଁ ସିମ୍ବଲ ଦେଖୁଛନ୍ତି, ୟାରି ଉପରେ ଆମେ କ୍ଲିକ୍ କରିକି ଆଉ କିଛି ଅପସନ୍ ବି ଆମେ ଚାହିଁଲେ ଗୋଟେ ଆମ ଦରକାର, ତାକୁ ଆମେ ଆଡ୍ କରିପାରିବା। ଯଦି ଆପଣ ପ୍ରିଣ୍ଟ ଫ୍ରିକ୍ୱେନ୍ସି ଦରକାର, ତ ପ୍ରିଣ୍ଟ ଅପସନ୍କୁ ବି ଆଡ୍ କରିଦେବେ। ଯାହା ଯାହା ସେଥିରେ ଆଭେଲେବଲ୍ ଥିବ ଆପଣ ତାକୁ ଆଡ୍ କରିପାରିବେ। Okay, you can add your favorite option by adding new option. ଆପଣ quick access tool ବାରରେ ଆପଣଙ୍କୁ ଯାହା ଯାହା ଲାଗୁଛି ମୋତେ ଏଇ ଜିନିଷଟା ଦରକାର ଅଛି, ଏଇଟା ରିପିଟେଡଲି ମୋର ୟୁଜେସ୍ ଆସୁଛି, ତାକୁ ଆପଣ ତା ଦେହରେ quick access tool ବାରରେ ଉପରେ ଏଇଟା ପାଇଯିବେ, ଏଇଟା ଆପଣଙ୍କୁ ରଖିପାରିବେ। I think ସମସ୍ତେ ଏଇଟାରେ ବି ଜାଣିଗଲେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କ'ଣ। ନେକ୍ସଟ ଟିକେ ଆଗକୁ ଯିବା, ରିବନ୍ ଟ୍ୟାବ୍। I think ମୁଁ ଆପଣଙ୍କୁ କହିଥିଲି ରିବନ୍ ଟ୍ୟାବ୍ଟା କୋଉଠି ଶୋ କରିବ? ମେନୁ ବାର ତଳେ ହିଁ ଆପଣଙ୍କୁ ରିବନ୍ ଟ୍ୟାବ୍ କମ୍ପ୍ଲିଟଲି ଶୋ କରାଏ। କ'ଣ କହିଲି? ମେନୁ ବାର ତଳେ ହିଁ ଆପଣ କମ୍ପ୍ଲିଟ୍ ଶୋ କରାଏ। ମେନୁ ବାର କାହାକୁ କୁହାଯାଏ? ଇଏ ଆପଣଙ୍କର ହୋମ୍ ହେଇଗଲା, ଇନସର୍ଟ ହେଇଗଲା, page layout, formula, data, review, view, ଆଉ ଗୋଟେ ହେଲ୍ପ। ଲାଟେଷ୍ଟ ଭର୍ସନରେ ହେଲ୍ପ ବି ଆପଣଙ୍କୁ ଶୋ କରିବ। ବଟ୍ ୟା ତଳେ ଆପଣ ଯୋଉଟା ପାଉଛନ୍ତି, ଆକୁ ହିଁ ଆପଣଙ୍କ ରିବନ୍ ଟ୍ୟାବ୍ କୁହାଯାଏ। ରିବନ୍ ଟ୍ୟାବ୍ରେ ଆପଣ ଯାହା କରିବାର ଅଛି ସବୁତକ ତା ଦେହରେ ଶୋ କରିଦେବ। ବୁଝିଗଲେ ସମସ୍ତେ ନା? ଯେମିତି ଆପଣ ଇନସର୍ଟ ମେନୁ ଉପରେ କ୍ଲିକ୍ କରିଦେବେ, ସେଠି ବି ଆପଣଙ୍କୁ ଶୋ କରିବ। ରିବନ୍ ଟ୍ୟାବ୍ ଆପଣଙ୍କୁ ସବୁବେଳେ ଶୋ କରାଏ। ବୁଝିଗଲେ ସମସ୍ତେ ନା? ଓକେ, ଦେଖନ୍ତୁ, starting from Microsoft Excel, all the options menu are replaced with the ribbon. Okay, ribbon tabs are the bunch of specific option group ଯୋଉଠିକି ଆମେ କ'ଣ କରିପାରିବା, which further contain option, ମାନେ ତା ଅପସନ୍ରେ ଆହୁରି ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ। ରିବନ୍ ଟ୍ୟାବ୍ ବିଷୟରେ ସମସ୍ତେ ଜାଣିଛନ୍ତି, ତା ଭିତରେ ମୁଁ ବେଶୀ କିଛି ଡିସ୍କସନ୍ କରିବିନି, because power ପଏଣ୍ଟରେ ଆମେ ରିବନ୍ ଟ୍ୟାବ୍ ପଢ଼ିଥିଲେ, ୱାର୍ଡରେ ବି ରିବନ୍ ଟ୍ୟାବ୍ ପଢ଼ିଥିଲେ। ନେକ୍ସଟ ଆଗକୁ ଯିବା ୱାର୍କସିଟ୍ ଟ୍ୟାବ୍। ଓକେ, ୱାର୍କସିଟ୍ ଟ୍ୟାବ୍ ବିଷୟରେ I think ମୁଁ ସମସ୍ତଙ୍କୁ କହିଦେଇଥିଲି, ସମସ୍ତେ ସେ ବିଷୟରେ ଜାଣିଥିଲେ। ଏଠି ମୁଁ ଖାଲି ରଖିଛି ତାକୁ ପଢ଼ିଦେବା ପାଇଁ। ୱାର୍କସିଟ୍ ଟ୍ୟାବ୍ କ'ଣ? Because different tab ବିଷୟରେ ଆମେ ଡିସ୍କସନ୍ କରୁଛେ। This tab show all the worksheet ଯେତେ ସବୁ ସିଟ୍ ଅଛି ସବୁତକ ଟ୍ୟାବ୍ରେ ଶୋ କରିବ। କ'ଣ କହିଲେ? ସବୁ ଯେତେଟା ଟ୍ୟାବ୍, ଯଦି ଆପଣଙ୍କର ସିଟ୍ 50ଟା ଅଛି ତ ଆ ତଳେ ହିଁ ଶୋ କରିବ, ଆଉ କୋଉଠି ଶୋ କରିବନି। Okay, the tab show all the worksheet which are present in a workbook. ଗୋଟେ ୱାର୍କବୁକ୍ ଭିତରେ ଯେତେଟା ସିଟ୍ ଟ୍ୟାବ୍ ଥିବ ତାକୁ ତଳେ ଆପଣଙ୍କୁ ଶୋ କରିବ। ତାକୁ ଆମେ କ'ଣ କହିବା? ୱାର୍କସିଟ୍ ଟ୍ୟାବ୍ ବୋଲି ଆପଣ କହିପାରିବେ। ଦେଖନ୍ତୁ, ବାଇ ଡିଫଲ୍ଟ ଆପଣ କ'ଣ ଥିବ? ସିଟ୍ ନମ୍ବର 1 ଆପଣ ପାଇଥିବେ। କ'ଣ କହିଲି? ବାଇ ଡିଫଲ୍ଟ ଆପଣଙ୍କର MS Excel seat number 1 ପାଇଯିବେ, ଯେଉଁଟାକି ଆପଣ ଏଇଠି ଆପଣ ଆରାମସେ ଦେଖିପାରୁଥିବେ। ତିନିଟା ଶୋ କରୁଛି, ତିନିଟା ଉପରେ ସେ କ୍ଲିକ୍ କରୁଛି, ବଟ୍ ଏଇଠି ଆପଣ ସବୁ କିଛି ଶୋ କରିଦେବ। ବୁଝିଗଲେ ସମସ୍ତେ? ତ ନେକ୍ସଟ ଟିକେ ଏବେ ଆଗକୁ ଯିବା, ଆଗକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଷ୍ଟାଟସ୍ ବାର। I think ସବୁଥିରେ ଜିନିଷରେ ଷ୍ଟାଟସ୍ ବାର ଥାଏ। ଷ୍ଟାଟସ୍ ବାର ଆମେ ଜାଣିପାରିବା ଯେ କୋଉ ପୋଜିସନରେ ଆମେ ଅଛେ, କ'ଣ କରୁଛେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ଶୋ କରିବ। ଦେଖନ୍ତୁ, Excel status bar is a horizontal bar. ଦେଖିପାରୁଥିବେ, ଗୋଟେ କମ୍ପ୍ଲିଟ୍ ହୋରିଜେଣ୍ଟାଲ ବାର ତଳେ ଆପଣ ଦେଖିପାରୁଥିବେ, bottom of the worksheet, okay, of the windows, okay. It is serves an information hub. ଆପଣ ଯାହା ଯାହା ଇନଫର୍ମେସନ୍ ସେଇଟା ଆପଣ ଶୋ କରିଦେବ, displaying important details about the current status of your spreadsheet and providing quick access to various Excel features. ବହୁତ ଗୁଡ଼ିଏ ଫିଚର୍ସ ବି ଆପଣ quick access to, sorry, status bar ବି ପାଇଯିବେ। ଆଉ ଦେଖିପାରୁଥିବେ ଷ୍ଟାଟସ୍ ବାର୍ରେ ଆପଣ କ'ଣ କ'ଣ ଆଭେଲେବଲ୍ ଅଛି। ତା ସାଇଡ଼୍ରେ ଷ୍ଟାଟସ୍ ବାର୍ ଆପଣ ଏଇଟା ଗୋଟେ ଷ୍ଟାଟସ୍ ବାର୍ ପାଇଗଲେ। ତା ସାଇଡ଼୍ରେ ଆପଣ ଭ୍ୟୁର ବି ଅପସନ୍ ପାଇଯିବେ। ତା ସହିତ ମନେ ରଖିବେ, ଆଉ ଗୋଟେ ଅପସନ୍ ଥାଏ, ତାକୁ ଆମେ କ'ଣ କହିବା? ଜୁମ୍ ଡାଇଲଗ୍ ବକ୍ସ ବୋଲି କୁହାଯାଏ। କ'ଣ କହିଲି? ଜୁମ୍ ଡାଇଲଗ୍ ବକ୍ସ, ଯୋଉଠିକି ଆପଣ କ'ଣ କରିପାରିବେ? ଜୁମ୍ କରିପାରିବେ। ଆପଣ ଜାଣିଛନ୍ତି MS, ଯେଉଁଥିରେ ବି ଆପଣ ଏମ୍ଏସ୍ରେ କାମ କରନ୍ତୁ, ସବୁଥିରେ ଜୁମ୍ ଅପସନ୍ ଥାଏ। ଏଠି ଆପଣ କ'ଣ କହିଗଲେ? ଜୁମ୍ ଡାଇଲଗ୍ ବକ୍ସ, ଯୋଉଠିକି ଆପଣ କ'ଣ ରେଞ୍ଜ ହେଉଛି କେତେ? 10% ମିନିମମ୍ ଆସିପାରିବ। କ'ଣ କହିଲି? 10% ମିନିମମ୍ ଆସିପାରିବ, ମ୍ୟାକ୍ସିମମ୍ ମନେ ରଖିବେ 400% ଯାଏଁ ଯାଏ। ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି। ମନେ ରଖିବେ, ଇଏ ମୁଁ ନିଜେ ପ୍ରାକ୍ଟିକାଲ କରିକି ଦେଖିଛି, 400% ଥାଏ ଭାଇ, 500% ନଥାଏ। ୟାର ଚେକ୍ କରିକି ଲାଟେଷ୍ଟ ଭର୍ସନ ଦୟାକରି ଟିକେ ଦେଖିନେବେ, ଯଦି ଥିବ ମୋତେ କହିଦେବେ। ଓକେ, ତ ଆପଣ କେତେ ଥିବ? ଯଦି ଥିବ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେବେ, ସାର୍ ମୋର 500 ଶୋ କରୁଛି ଲାଟେଷ୍ଟ ଭର୍ସନରେ। ଲାଟେଷ୍ଟ ଭର୍ସନରେ ମନେ ରଖିବେ 10%ରୁ 400% କ'ଣ ରେଞ୍ଜ ପାଇଯିବେ ଆପଣ। କେଉଁଥିରେ? ଜୁମ୍ ଡାଇଲଗ୍ ବକ୍ସରେ ଆପଣ ଆରାମସେ ସେତିକି ଜୁମ୍ କରିପାରିବେ, ତଳେ ଆପଣ ଚେକ୍ ବି କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ବର୍ତ୍ତମାନ ଆମେ ଟ୍ରାଏ କରିବା କ'ଣ? ଫାଇଲ୍ ଟ୍ୟାବ୍ ଉପରେ ପଳେଇ ଆସିଲା। ମାନେ ଆମେ ଯେତେ ସବୁ ଆପଣଙ୍କ ଟ୍ୟାବ୍ ଥିଲା, ଇମ୍ପୋର୍ଟାଣ୍ଟ ଟ୍ୟାବ୍ ସବୁ ସାରିଦେଲେ। ଏବେ ମେନୁ ବାରେ ଆପଣ କ'ଣ କ'ଣ ପାଇଗଲେ? ଫାଇଲ୍ ପାଇବେ। କ'ଣ କ'ଣ ପାଇବେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି, ନେକ୍ସଟ ଶୋ କରିବ। ଦେଖନ୍ତୁ, file, home, insert, draw, page layout, formula, data, review, view, ଏସବୁ ଟ୍ୟାବ୍ ଉପରେ ବେଳେବେଳେ ଆପଣଙ୍କ କ୍ୱେଶ୍ଚିନ୍ସ ଆସେ ଯେ ପଚରାଯାଏ ଯେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଆଭେଲେବୁଲ୍ ଥାଏ। ଯଦି ଆପଣ ପଚାରିଯିବ ନମ୍ବର ଯେଉଁ ଆପଣ ଥାଏ ଆଲାଇନମେଣ୍ଟ, ଓକେ, ଆଲାଇନମେଣ୍ଟଟା କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ତ ଆଟଲିଷ୍ଟ ଜାଣିବା କଥା ଏଇଟା ହୋମ୍ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ସେମିତି ବହୁତ ଗୁଡ଼ିଏ ଯେମିତି ଚାର୍ଟ ଗୁଡ଼ାକ କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଇନସର୍ଟ ଟ୍ୟାବ୍ରେ କ'ଣ କ'ଣ ଥାଏ ଏ ବିଷୟରେ ଜାଣିବା ପାଇଁ ପଡ଼ିବ। ଯେମିତି ଆପଣ କହିବେ ରିଭ୍ୟୁ ଟ୍ୟାବ୍ରେ ଆପଣଙ୍କ MS Excel କ'ଣ କ'ଣ ଥାଏ ଏ ବିଷୟରେ ଟିକେ ଟିକେ ନଲେଜ ରଖିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସବୁତକ ବି ଡିସ୍କସନ୍ କରିବି, ଯେତେଟା ଟ୍ୟାବ୍ ଅଛି ସବୁତକରୁ ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିପାରେ, ସେଥିପାଇଁ ମୁଁ ଡିସ୍କସନ୍ କରୁଛି। ଆମେ ଏଠି କୌଣସି ମ୍ୟାଥମେଟିକ୍ସ କରିକି ଦେଖେଇବାନି କି ରେଞ୍ଜ ସିଲେକ୍ଟ କରିକି ମୁଁ ଆପଣଙ୍କୁ ସମ୍ କରିକି ଦେଖେଇବିନି, because ସେଇଟା ପ୍ରାକ୍ଟିକାଲର କାମ। ବୁଝିପାରୁଥିବେ ମୁଁ ଯାହା କହୁଛି। ଏବେ ଯିବା ଫାଇଲ୍ ଟ୍ୟାବ୍ ଭିତରେ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ ୟାର, ଯେତେବେଳେ ଆପଣ ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରୁଛନ୍ତି ଆପଣଙ୍କୁ ଶୋ କ'ଣ କ'ଣ କରିବ। ଦେଖନ୍ତୁ, ହୋମ୍ ଶୋ କରିବ, ନ୍ୟୁ ଶୋ କରିବ, ଓପନ୍ ଶୋ କରିବ, ତାପରେ ଇନଫୋ, ସେଭ୍, ସେଭ୍ ଆଜ୍ ହେଇଗଲା, print, share, export, publish, close, more, ଏସବୁ ଜିନିଷ ଶୋ କରେ। ଆପଣମାନେ ଜାଣିଛନ୍ତି ଆମେ ନ୍ୟୁରେ କ'ଣ କରିପାରିବା? ଗୋଟେ ନ୍ୟୁ ଟ୍ୟାବ୍ଟେ ଇନସର୍ଟ, ମାନେ ନ୍ୟୁ ୱାର୍କବୁକ୍ଟେ ଓପନ୍ କରିପାରିବା ଆରାମସେ। ଓପନ୍ରେ କ'ଣ କରିପାରିବା? ଆମେ ଏକ୍ଜିଷ୍ଟିଂ ଫାଇଲ୍ ଯାହା ଆପଣଙ୍କର ଥିବ ତାକୁ ଆମେ ଆରାମସେ ଓପନ୍ କରିପାରିବା। ତାପରେ ସେଭ୍ରେ କ'ଣ କରିପାରିବା? କୌଣସି ଜିନିଷକୁ ସେଭ୍ କରିପାରିବା। ସେଭ୍ ଆଜ୍ରେ କ'ଣ ଗୋଟେ ନୂଆ ଲୋକେସନରେ ସେଭ୍ କରିପାରିବା। ପ୍ରିଣ୍ଟରେ କ'ଣ ତାକୁ ଆମେ ପ୍ରିଣ୍ଟ କାଢ଼ିପାରିବା। ଏସବୁ ତ ଆପଣ ଜାଣିଥିବେ। ସେୟାର ଆମେ ଡିଫରେଣ୍ଟ ୱେରେ ଆମେ ସେୟାର କରିପାରିବା। ସେମିତି ଆପଣ କ୍ଲୋଜ୍ରେ ଆମେ ତାକୁ ବନ୍ଦ ବି କରିପାରିବା। ଏଇଟା ହେଉଛି ଆପଣ କ'ଣ ଫାଇଲ୍ ଟ୍ୟାବ୍ର କାମ। ଦେଖନ୍ତୁ, a file menu is the left most, ସବୁଠୁ ଲେଫ୍ଟ ଆପଣ ଫାଇଲ୍ ପାଇଯିବେ, item in the Excel ribbon, okay. The file ribbon items, okay, enable you to perform file management function, ଯେମିତିକି ଓପନ୍ କରିପାରିବେ, ସେଭ୍ କରିପାରିବେ, କ୍ଲୋଜ୍ କରିପାରିବେ, ପ୍ରିଣ୍ଟ ବି କରିପାରିବେ। You can also file menu is the important external source into Excel. ମନେ ରଖିବେ, ସବୁଠୁ ଫାଇଲ୍ ମେନୁ ଇମ୍ପୋର୍ଟାଣ୍ଟ ଥାଏ, because ଆପଣ ଏଇଠି ସେଭ୍ କରିପାରିବେ, ସେଭ୍ ଆଜ୍ ହିଁ କରିପାରିବେ। ହଁ, ଆପଣ ସର୍ଟକଟ୍ ୟୁଜ୍ କରିପାରିବେ, ବଟ୍ ଏଇଟା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଦେଖନ୍ତୁ, ଆପଣ ସାମନେ ହୋମ୍ ଟ୍ୟାବ୍ ଅଛି। ତ ଜାଣିଛନ୍ତି ୟାର ହୋମ୍ ଟ୍ୟାବ୍ରେ ଆମେ ବହୁତ ଜିନିଷ କରିପାରିବା, ଯେମିତିକି କ୍ଲିପବୋର୍ଡର ଫିଚର୍ସ ଆପଣଙ୍କୁ ଆଭେଲେବଲ୍ ରହିବ, ଫଣ୍ଟର ଫିଚର, ଫଣ୍ଟରେ ଆପଣ କ'ଣ କରିପାରିବେ? ଡିଫରେଣ୍ଟ କଲର୍ ଲଗେଇ ପାରିବେ, ଡିଫରେଣ୍ଟ ଆପଣଙ୍କର ମାନେ ଯେଉଁ ଆପଣ ରହୁଛି ଫଣ୍ଟର ଫେସ୍ ଚେଞ୍ଜ କରିପାରିବେ, ତା ସହିତ ଫଣ୍ଟର ସାଇଜ୍ ଏସବୁ କରିପାରିବେ, ଆଲାଇନମେଣ୍ଟକୁ ଚେକ୍ କରିପାରିବେ, ନମ୍ବର ହେଇଗଲା, ଷ୍ଟାଇଲ୍ ହେଇଗଲା, ସେଲ୍ ହେଇଗଲା, ଏଡିଟିଂ। ଯଦି ଆପଣ ପଚରାଯାଏ ଏଡିଟିଂ ଅପସନ୍ ଆପଣଙ୍କର MS Excel କୋଉଥିରେ ଥାଏ, ତ ଆପଣ ଆରାମସେ ହୋମ୍ ଟ୍ୟାବ୍ ଉପରେ କ୍ଲିକ୍ କରିପାରିବେ। ଇଏ ନର୍ମାଲ MS ward ଯାହା ଥାଏ ଏଥିରେ ବି ନର୍ମାଲି ସେଇ କାମ ଥାଏ। ଯେମିତିକି ଆପଣ ଦେଖିପାରୁଥିବେ home tab, the home tab is a default tab. Default tab ମନେ ରଖିବେ, ମାଇକ୍ରୋସଫ୍ଟ ଏକ୍ସେଲ ବି ହୋମ୍ ଟ୍ୟାବ୍ ଡିଫଲ୍ଟ, ମାଇକ୍ରୋସଫ୍ଟ ୱାର୍ଡର ବି ହୋମ୍ ଟ୍ୟାବ୍ ଆପଣ ଡିଫଲ୍ଟ ଥାଏ। ଏଠି ସମ୍ ଗ୍ରୁପ୍, ତାର ଗ୍ରୁପ୍ କିଛି ଥାଏ, ଯେମିତିକି କ୍ଲିପ୍ ଆର୍ଟ ହେଇଗଲା, ଫଣ୍ଟ, ପାରାଗ୍ରାଫ, ଷ୍ଟାଇଲ୍, ଏଡିଟିଂ, ଏସବୁ ଜିନିଷ ଆପଣଙ୍କର ଆଭେଲେବଲ୍ ଥାଏ। ଆହୁରି ବି ବହୁତ ଗୁଡ଼େ ଆପଣ ଗ୍ରୁପ୍ ଏଠି ଦେଖିପାରୁଥିବେ। ତାପରେ ସେ କହୁଛି ଏଠି ହେଲ୍ପ, ଆପଣ ହେଲ୍ପ କରି କ'ଣ ଯେଉଁ ଡକୁମେଣ୍ଟ ହେଇଗଲା କି ଏକ୍ସେଲ ହେଇଗଲା ତାର ଚେଞ୍ଜ କରିବାରେ ନର୍ମାଲ ଜିନିଷ ସବୁଥିରେ ଏଇଟା ହୋମ୍ ଟ୍ୟାବ୍ରେ ଆମେ ସବୁ ଜିନିଷ, ଯେମିତିକି ଫଣ୍ଟର ସାଇଜ୍ ହେଇଗଲା, ବୁଲେଟ୍ ହେଇଗଲା, ଆଡ଼ଜଷ୍ଟିଂ ଷ୍ଟାଇଲ୍ ହେଇଗଲା, ଏସବୁ ଜିନିଷ ଆମେ କମନ୍ ଫିଚର ସବୁ ଜାଗାରେ ଥାଏ, ଆକୁ ଆମେ କରିପାରିବା। ହୋମ୍ ବିଷୟରେ I think ସମସ୍ତେ ଜାଣିଥିବେ, ଆ ବିଷୟରେ ମୁଁ ଡିଟେଲ୍ସ କିଛି କହୁନି। ତ ନେକ୍ସଟ ଦେଖନ୍ତୁ, ଆମେ ଇନସର୍ଟ ଟ୍ୟାବ୍ ଉପରକୁ ଯିବା। ଆପଣ ଜାଣିଛନ୍ତି, ଇନସର୍ଟ ଟ୍ୟାବ୍ ମାଧ୍ୟମରେ ଆପଣଙ୍କ ବହୁତ ଜିନିଷ ଆଡ୍ କରିପାରିବେ, ଇନସର୍ଟ କରିପାରିବେ। ଏକ୍ଜାମର ଗୋଟେ କମନ୍ କ୍ୱେଶ୍ଚନ୍ ଆସେ ଯେ ଆପଣ ଯେଉଁ ଚାର୍ଟ ଗୁଡ଼ାକ କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ଯେତେ ସବୁ ଚାର୍ଟ ସବୁ ତ ଦେଖିପାରୁଥିବେ, ଇନସର୍ଟ ଟ୍ୟାବ୍ରେ ହିଁ ଆଭେଲେବୁଲ୍ ଥାଏ। ଡିଫରେଣ୍ଟ ଡିଫରେଣ୍ଟ ଚାର୍ଟ, ଯେମିତିକି ବାର ଗ୍ରାଫ ହେଇଗଲା, କି ଆପଣ ଲାଇନ୍ ଗ୍ରାଫ କହିପାରିବେ, କି ଆପଣ ପାଇ ଚାର୍ଟ କହିପାରିବେ, ସବୁତକ ଇନସର୍ଟରେ ହିଁ ଆଭେଲେବୁଲ୍ ଥାଏ। ଯେମିତିକି ଆପଣ କହିବେ, ଇନସର୍ଟ ଟ୍ୟାବ୍ରେ ଆପଣ କ'ଣ କରିପାରିବେ? ଏଠି କଣ୍ଟେଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଟେବୁଲ୍ସ ଆପଣ ଏଠି ପାଇଯିବେ ଆରାମସେ। ଚାର୍ଟ ଗ୍ରୁପ ଆପଣ ଆରାମସେ ଦେଖିପାରୁଥିବେ। ତାପରେ ଟୁର୍ ହେଇଗଲା, ତାପରେ ସ୍ପ୍ରିଙ୍କଲିଂସ୍ ହେଇଗଲା, ସ୍ପାର୍କଲିଂସ୍ ହେଇଗଲା, ତାପରେ ଫିଲ୍ଟର ଆପଣ ପାଇଯିବେ, ତାପରେ ଲିଙ୍କ୍ସ, ଡିଫରେଣ୍ଟ ଡିଫରେଣ୍ଟ ଲିଙ୍କ୍ସକୁ କନେକ୍ଟ କରିପାରିବେ। ଟେକ୍ସଟ ଆଉ ଆପଣଙ୍କର ସିମ୍ବଲ ବି ଏଠି ଆପଣ ଆରାମସେ ଆଡ୍ କରିପାରିବେ। ଯଦି ପଚାରେ ଆପଣଙ୍କୁ କ'ଣ ସିମ୍ବଲ ଗୁଡ଼ାକ କୋଉଠି ଆପଣ ଆଡ୍ କରିପାରିବେ, ତ ଆପଣ ଆରାମସେ କହିପାରିବେ ଯେ କୋଉଥିରେ ଆପଣ ଇନସର୍ଟ ଟ୍ୟାବ୍କୁ ଗଲେ ଆପଣ ସିମ୍ବଲ ପାଇଯିବେ। ସବୁବେଳେ ମନେ ରଖିଥିବେ କୋଉ ଟ୍ୟାବ୍ରେ କ'ଣ ଆଭେଲେବୁଲ୍ ଥାଏ, ଡାଇରେକ୍ଟଲି କ୍ୱେଶ୍ଚନ୍ସ ଆସିପାରେ। ବାକି ଯେଉଁ ଜିନିଷ ମୁଁ ଛାଡ଼ୁଛି ତାକୁ ତ ମୁଁ ଏମସିକ୍ୟୁରେ ଡିସ୍କସନ୍ କରିଦେବି, ତାକୁ ମୁଁ ଶେଷ କରିଦେବି। ବଟ୍ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଏମସିକ୍ୟୁରେ ନ କରିହେବ, ଏଠି ଆପଣ ଦେଖିଲେ ବୁଝିପାରିବେ। ଯେ ପଚାରେ ୟାର ଟେବୁଲଟା ଆପଣ କୋଉଠୁ ଆଡ୍ କରିପାରିବେ, ତ ଆପଣ ଡେଫିନେଟଲି କହିପାରିବେ କ'ଣ ଆପଣଙ୍କର ଇନସର୍ଟ ଟ୍ୟାବ୍ରେ ହିଁ ଆଭେଲେବୁଲ୍ ଥାଏ। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ତାପରେ ଇନସର୍ଟ ପରେ, କାରଣ ଆମେ ଫାଇଲକୁ ସାରିଦେଲେ, ହୋମ୍ ସାରିଦେଲେ, ଏବେ ଇନସର୍ଟ ସରିଗଲା, ଏବେ ଡ୍ର ଉପରେ ଯିବା। ଡେଫିନେଟଲି ଆପଣ କ'ଣ କରିପାରିବେ? ଯେଉଁ ସେଲ୍ ଭିତରେ ଆପଣ ଆରାମସେ ଡ୍ର କରିପାରିବେ, ହେଡଲାଇନ୍ କରିପାରିବେ, କି ଆପଣ ଯେଉଁ ୱାର୍ଡ ଅଛି ତାକୁ ତା ଦେହରେ କଲର ବି ଚେଞ୍ଜ କରିପାରିବେ, କି କୌଣସି ପେନ୍ରେ ବି ଲେଖିପାରିବେ। ତ ସେଇଟା ଆପଣ କ'ଣ ଡ୍ରର କାମ। ଦେଖନ୍ତୁ, ଏଠି ଦେଖିପାରୁଥିବେ କ'ଣ draw tab. The draw tab offers three types of ଆପଣ ଡ୍ରଇଂ ଟେକ୍ସଚର, ଯେମିତିକି ଆପଣ ପେନ୍ ୟୁଜ୍ କରିପାରିବେ। ଏଠି ପେନ୍ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଅଛି, ପେନସିଲ୍ ଅଛି, ଆଣ୍ଡ ଆପଣଙ୍କର ହାଇଲାଇଟର ବି ଆଭେଲେବୁଲ୍ ଥାଏ। ଇଚ୍ ଅଫ୍ ଡିଫରେଣ୍ଟ ଲୁକ୍, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ପାଇବ। ଗୋଟେ ସେଲ୍ ଭିତରେ ଆପଣ ହାଇଲାଇଟିଂ ବି ଆରାମସେ କରିପାରିବେ। ଓକେ, ସେଠି ବି ଆପଣ ଗୋଟେ ସେଲ୍ ଭିତରେ ଲେଖିପାରିବେ ୟାର, ପେନ୍ ଫେନ୍ ୟୁଜ୍ କରିକି ଆପଣ ଆରାମସେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ସେ କହୁଛି ଟୁ ଚୁଜ୍ ୱାନ୍, ଆପଣ ଆରାମସେ ଗୋଟେ ସିମ୍ପଲ୍ ଗୋଟେକୁ ଚୁଜ୍ କରିଦେଇକି ଆରାମସେ ତା ଦେହରେ ଡ୍ର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ମନେ ରଖିବେ, ଆପଣଙ୍କୁ ପଚାରିବ ଯଦି ଟୁଲ୍ସଟା କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ତ ଆପଣ ଡ୍ର ଟ୍ୟାବ୍ ଉପରେ ମାରିପାରିବେ। ପେନ୍ସଟା, ଯେଉଁ ଆପଣଙ୍କ ପେନ୍ ଥାଏ, ସେଇଟା କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ, ତ ଆପଣ ଡ୍ର ଉପରେ କ୍ଲିକ୍ କରିପାରିବେ। ସେମିତି କନଭର୍ଟ ହେଇଗଲା, ହେଲ୍ପ ବି ଏଠି ଆପଣ ନର୍ମାଲି ଆଭେଲେବୁଲ୍ ଥାଏ। ବୁଝିଗଲେ ସମସ୍ତେ? ଏସବୁ ବେସିକ୍ ଜିନିଷ ଆଟଲିଷ୍ଟ ଥରେ ତ ଦେଖିଥିବା ନିହାତି ଦରକାର। ନେକ୍ସଟ ଆଉଛି, ଏବେ ଯିବା ପେଜ୍ ଲେଆଉଟ୍ ଉପରକୁ ଯିବା। ପେଜ୍ ଲେଆଉଟ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କୁ ଯଦି ପଚାରିବେ, ଆପଣ କନଫ୍ୟୁଜ୍ ହେଇଯିବେ। ସେ ଯେଉଁ ଥିମ୍ଟା ଥାଏ ଆପଣଙ୍କ, ଯେଉଁ MS Excel ବି ଆମେ ଥିମ୍ ପକେଇ ପାରିବା, ସେଇଟା ଆପଣଙ୍କ କେଉଁଥିରେ ଆଭେଲେବୁଲ୍ ଥାଏ? ତ ମନେ ରଖିବେ, page layout tab super important tab ଗୋଟେ। ଗୋଟେ ହେଉଛି ଇନସର୍ଟ ଟ୍ୟାବ୍, ଗୋଟେ page layout tab. Page layout ଟ୍ୟାବ୍ରେ ଆପଣ ପେଜ୍ର ଓରିଏଣ୍ଟେସନ୍ ଉପରେ ଜାଣିଥିବା ଦରକାର, ଯେମିତିକି ଆମେ ମାର୍ଜିନ୍ କୋଉଠି ସେଟ୍ କରିପାରିବା, ଓରିଏଣ୍ଟେସନ୍ କୋଉଠି ସେଟ୍ କରିପାରିବା, ସାଇଜ୍ ହେଇଗଲା, ପ୍ରିଣ୍ଟ ଏରିଆ ହେଇଗଲା, ବ୍ୟାକଗ୍ରାଉଣ୍ଡ ହେଇଗଲା, ପ୍ରିଣ୍ଟ ଟାଇଟେଲ୍ ହେଇଗଲା, ଏ ସବୁତକ ଆପଣ କୋଉଥିରେ କରିପାରିବେ? ପେଜ୍ ଲେଆଉଟ୍ରେ କରିପାରିବେ। ଆଉ ଗୋଟେ କଥା, ଥିମ୍ ମନେ ରଖିବେ, ଥିମ୍ ଯେଉଁଟା ଥାଏ ସେଇଟା ଆପଣ କୋଉଥିରେ ଥାଏ? ପେଜ୍ ଲେଆଉଟ୍ରେ ହିଁ ଆଭେଲେବୁଲ୍ ଥାଏ। ପଢ଼ିଦେବା ଟିକେ, ଦେଖନ୍ତୁ। Page layout is used to describe the group of command that control how a spreadsheet will appear when printed. ଯେତେବେଳେ ଆପଣ ପ୍ରିଣ୍ଟ କରିବା, ସ୍ପ୍ରେଡସିଟ୍ ଆପଣଙ୍କୁ କେମିତି ଦେଖାଯିବ, ସେଇଟା ଆମେ ଆକୁ ପେଜ୍ ଲେଆଉଟ୍ରେ ଆରାମସେ ଚେକ୍ କରିପାରିବା। ତା ସହିତ ହେଉଛି you can set margin, ଆପଣ ମାର୍ଜିନ୍ ସେଟ୍ କରିପାରିବେ। ଆପ୍ଲାଏ ଥିମ୍, ଥିମ୍ ବି ସେଠି ଆପଣ ୟୁଜ୍ କରିପାରିବେ। ମ୍ୟାନେଜ୍ ପେଜ୍ ଓରିଏଣ୍ଟେସନ୍, ଓରିଏଣ୍ଟେସନ୍ ଦେଖିପାରୁଥିବେ, ଓରିଏଣ୍ଟେସନ୍ ବି ଆପଣ ଆରାମସେ ସେଟ୍ କରିପାରିବେ। And section and line break ହେଇଗଲା, ଶୋ ଲାଇନ୍ ନମ୍ବର ହେଇଗଲା। ଏଠି କଣ୍ଟେଣ୍ଟ ଆପଣ ଦେଖିପାରିବେ, ଏଠି ଗୋଟେ ଥିମ୍ ଗୋଟେ ପାର୍ଟ ଦେଖୁଥିବେ, ପେଜ୍ ସେଟଅପ୍ ପାର୍ଟ ପାଉଥିବେ ଗୋଟେ, ସେମିତି ଆପଣଙ୍କର ସ୍କେଲ୍ ଫିଟ୍ ହେଇଗଲା, ତାପରେ ସିଟ୍ ଅପସନ୍ ହେଇଗଲା, ଆରେଞ୍ଜ ହେଇଗଲା, ଏ ସବୁ ଜିନିଷ ଆପଣ ଆରାମସେ ଦେଖିପାରୁଥିବେ। ତ ଏଇ ଅପସନ୍ ଗୁଡ଼ାକ ଆଭେଲେବୁଲ୍ ଥାଏ, ଥରେ ଦେଖିକି ତାକୁ ରିକଲ୍ କରିଦିଅନ୍ତୁ, ଏକ୍ଜାମରେ ପଡ଼ିଲେ ବହୁତ ହି କାମ ଦେବ ଆପଣଙ୍କୁ। ବୁଝିଗଲେ ସମସ୍ତେ? ଆମେ ପେଜ୍ ଲେଆଉଟ୍ ବିଷୟରେ କିଛି ନା କିଛି ବୁଝିଗଲେ। ନର୍ମାଲି ପ୍ରିଣ୍ଟିଂ କଲାବେଳେ ପେଜ୍ ଲେଆଉଟ୍ର ବହୁତ ହି କାମ ଆସିଯାଏ। ବୁଝିଗଲେ ସମସ୍ତେ? ଆଉ ଗୋଟେ ଥିମ୍ ପାଇଁ ଆପଣଙ୍କୁ ପେଜ୍ ଲେଆଉଟ୍ ବହୁତ ଜାଣିବା ଦରକାର। ସରିଲା ଇଏ। ନେକ୍ସଟ କି ଆଗକୁ ଯିବା, ଫର୍ମୁଲା ଉପରକୁ ଯିବା। ୱିଦାଉଟ୍ ଫର୍ମୁଲା ତ ଏକ୍ସେଲ କିଛି କାମ ବି ନାହିଁ। ଯାହା ବି ଆପଣଙ୍କର ଫର୍ମୁଲା ଅଛି, ଏଇଠୁ ଆମେ ପକେଇ ପାରିବା। ଫଙ୍କସନ୍ ଆପଣ ଦେଖିପାରୁଥିବେ, ଫଙ୍କସନ୍ ଲାଇବ୍ରେରୀ ହିଁ ଦେଇଦେଇଛି ଟୋଟାଲ। ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଲଜିକାଲ ହେଇଗଲା, ଟେକ୍ସଚୁଆଲ ହେଇଗଲା, ଡେଟ୍ ଆଣ୍ଡ ଟାଇମ୍, ଫାଇନାନ୍ସିଆଲ ହେଇଗଲା, ଏଠି ଏତେ ଗୁଡ଼ିଏ ଫଙ୍କସନ୍ ଅଛି ଯେ ଆପଣ ୟୁଜ୍ ବି ସବୁ ତକ କରିପାରିବେନି। ଯେଉଁମାନେ ପ୍ରାକ୍ଟିକାଲ କରୁଥିବେ ସେମାନେ ୟାର ଜାଣିଥିବେ, ମୋତେ ବି ଏତେ ଜିନିଷ ଆଦେହରେ ଜଣା ନାହିଁ। ଦେଖନ୍ତୁ ୟାର ଫର୍ମୁଲା ଟ୍ୟାବ୍ ଭିତରେ ଆମେ ଏଣ୍ଟ୍ରି କଲେ, ଫର୍ମୁଲା ଟ୍ୟାବ୍ରେ ଆପଣ କ'ଣ କ'ଣ ପାଇଯିବେ ଦେଖନ୍ତୁ। We can ଆମେ ଫର୍ମୁଲା ଟ୍ୟାବ୍ କରିବା ୟୁଜ୍ କ'ଣ ପାଇଁ କରିବା? We use formula tab to insert function. ଆପଣଙ୍କୁ ଫଙ୍କସନ୍ ଲଗେଇବାର ଅଛି ତ ଆପଣ ଫର୍ମୁଲା ଟ୍ୟାବ୍କୁ ୟୁଜ୍ କରିବେ। ଓକେ, ଡିଫାଇନ୍ ନେମ୍ ହେଇଗଲା, କ୍ରିଏଟ୍ ନେମ୍ ହେଇଗଲା, ରେଞ୍ଜ ଗୁଡ଼ାକ ହେଇଗଲା, ରିଭ୍ୟୁ ଫର୍ମୁଲା ହେଇଗଲା। Okay, in ribbon, formula tab has very important and most useful function to make dynamic report. ତ ଡେଫିନେଟଲି ଆମେ ଫଙ୍କସନ୍କୁ ୟୁଜ୍ କରିକି, ଫର୍ମୁଲାକୁ ୟୁଜ୍ କରିକି ଡାଇନାମିକ୍ ରିପୋର୍ଟ କ୍ରିଏଟ୍ କରିପାରିବା, ଯେଉଁଟାକି ନର୍ମାଲ ଗୋଟେ ପର୍ସନ ପାଖରେ ପସିବଲ୍ ନଥାଏ, ତା ଦେହରେ ଆମେ ଆରାମସେ କ୍ରିଏଟ୍ କରିପାରିବା। ଦେଖିପାରୁଥିବେ ଏଠି ଆପଣ କ'ଣ ଫଙ୍କସନ୍ ଲାଇବ୍ରେରୀ, ମାନେ ଏ ଲାଇବ୍ରେରୀରୁ ଆମେ ୟୁଜ୍ କରିକି ବହୁତ ଗୁଡ଼ିଏ କାମ ଆରାମସେ କରିପାରିବା। ଯେଉଁ ଆପଣଙ୍କର ଥାଏ କାଲକୁଲେସନ୍ ପାର୍ଟ, ଏଠି ଆମେ ସର୍ଟ ଆଉଟ୍ କରିପାରିବା। ତାପରେ ଡିଫାଇନ୍ ନେମ୍, ଏଠି ଦେଖିପାରୁଥିବେ ଡିଫାଇନ୍ ନେମ୍ ଗୋଟେ ପାଇଯିବେ। ତାପରେ ଫର୍ମୁଲା ଆପଣଙ୍କର ଅଡିଟିଂ ବି ଗୋଟେ ପାଇଯିବେ, ଆଉ ଗୋଟେ କାଲକୁଲେସନ୍ ବି ଏଠି ଆପଣ ଆରାମସେ ପାଇଯିବେ। କାଲକୁଲେଟର ଏଠି ଆଭେଲେବୁଲ୍ ଆପଣଙ୍କ ପାଇଁ ଥିବ।
ଯଦି ଆପଣଙ୍କୁ ପଚାରିଲା ଫଙ୍କସନ୍ ଲାଇବ୍ରେରୀ, ଯଦି ପଚାରିଲା କ'ଣ ଫଙ୍କସନ୍ ଲାଇବ୍ରେରୀ ଆପଣଙ୍କର କୋଉଠି ଆଭେଲେବୁଲ୍ ଥାଏ MS ଏକ୍ସେଲରେ, ତ ଆରାମସେ ଆପଣ କହିପାରିବେ ଯେ ଫର୍ମୁଲା ଗ୍ରୁପରେ, ଫର୍ମୁଲା ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ଯଦି ପଚାରିଲା ଆପଣଙ୍କୁ କାଲକୁଲେଟର କୋଉଥିରେ ଥାଏ, ତ ଏଇଟା ବି ଆପଣ କହିପାରିବେ କୋଉଠି? ଫର୍ମୁଲା ଟ୍ୟାବ୍ରେ ଆପଣ ଆରାମସେ ପାଇଯିବେ। କ'ଣ କାଲକୁଲେସନ୍ ପାଇଁ ଗୋଟେ ପାଇଯିବେ ଆରାମସେ। ବୁଝିଗଲେ ସମସ୍ତେ? ଏଇଟା ବେସିକ୍ ଜିନିଷ ଥିଲା, ଟିକେ ଟିକେ ଜାଣିବା ଦରକାର। ନେକ୍ସଟ ଯିବା ଡାଟା ଟ୍ୟାବ୍କୁ ଯିବା। ଡାଟା ଟ୍ୟାବ୍ ବିଷୟରେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଡାଟାରେ ଆପଣ କ'ଣ କ'ଣ କରିପାରିବେ ଦେଖନ୍ତୁ ୟାର। ସେ କହୁଛି, the data tab contain only option mainly for filtering କରିପାରିବେ, ସର୍ଟିଂ କରିପାରିବେ, ମ୍ୟାନିପୁଲେଟ୍ କରିପାରିବେ। କ'ଣ ମ୍ୟାନିପୁଲେଟ୍ କରିପାରିବେ ଡାଟାକୁ। Okay, it has option for importing external data. External data ମାନେ ବାହାର କିଛି ଡାଟାକୁ ଆମେ ଆରାମସେ ତାକୁ ୟୁଜ୍ କରିପାରିବା। ଗେଟ୍ ଏକ୍ସଟର୍ନାଲ ଡାଟା, ଆମେ କେମିତି ଏକ୍ସଟର୍ନାଲ ଡାଟା ପାଇପାରିବା? ତ ଡେଫିନେଟଲି MS ଆକ୍ସେସରୁ ଆଣିକି ଆମେ ଏଠୁ ୟୁଜ୍ କରିପାରିବା। MS access ଯେଉଁ ଡାଟା ଆପଣ ବନେଇକି ରଖିଥିବେ, ତାକୁ ଆଣିକି MS ଆପଣ କୋଉଥିରେ ଏକ୍ସେଲ ୟୁଜ୍ କରିପାରିବା, ନହେଲେ ୱେବ୍ ଇଣ୍ଟରନେଟ୍ ମାଧ୍ୟମରେ ବି ଆପଣ ଆଣିକି ୟୁଜ୍ କରିପାରିବେ। SQL ମାଧ୍ୟମରେ କି XML, ଏସବୁ ଲାଙ୍ଗୁଏଜକୁ ୟୁଜ୍ କରିକି ଆମେ ଆଣିକି ଆଦେହରେ ଆରାମସେ ୟୁଜ୍ କରିପାରିବା। ବୁଝିଗଲେ ସମସ୍ତେ? ଇଏ ଡାଟା, ଇଏ ଟିକେ ଟେକ୍ନିକାଲ ଜିନିଷ, ଏତେ ଜାଣିବା ଦରକାର ନାହିଁ। ବାସ୍ ଡାଟାରେ ଆମେ କ'ଣ କରିପାରିବା? ଷ୍ଟୋର ଆଉ ଫିଲ୍ଟର କରିପାରିବା, ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ଓକେ, ବାକି ବହୁତ ଜିନିଷ ଏଠି ଆଭେଲେବୁଲ୍ ଅଛି, ଆମକୁ ଏତେ ଦରକାର ନାହିଁ। ଓକେ, ନେକ୍ସଟ କି ଆଗକୁ ଯିବା, ରିଭ୍ୟୁ ଟ୍ୟାବ୍, ସୁପର ଇମ୍ପୋର୍ଟାଣ୍ଟ ଜିନିଷ ଆସିଗଲା ଗୋଟେ ରିଭ୍ୟୁ ଟ୍ୟାବ୍। ନର୍ମାଲି ସବୁଥିରେ ରିଭ୍ୟୁ ଟ୍ୟାବ୍ ଟିକେ ଟିକେ ଥାଏ, ତ ଏଇଟା ଜାଣିବା ଦରକାର। ଦେଖନ୍ତୁ, ରିଭ୍ୟୁ ଟ୍ୟାବ୍ରେ ଆପଣ କ'ଣ କ'ଣ ଆଭେଲେବୁଲ୍ ଥାଏ? The review tab contain tool mainly spelling check. ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କ ସ୍ପେଲିଂ ଚେକ୍ ଅପସନ୍ଟା କୋଉଥିରେ ଥାଏ, ସବୁଥିରେ ଲଗେଇଦେବେ ରିଭ୍ୟୁ ଟ୍ୟାବ୍କୁ ଲଗେଇଦେବେ। ଯୋଉଟା ବି ୟୁଜ୍ କରୁଥାନ୍ତି normally MS Word, I think MS Word ହେଇଗଲା କି ଆପଣ କହିପାରିବେ କୋଉଟା ଆପଣଙ୍କର MS power point ହେଇଗଲା, ତ ସେଥିରେ ବି ରିଭ୍ୟୁ ଟ୍ୟାବ୍ ଭିତରେ ହିଁ ଆପଣଙ୍କର ସ୍ପେଲ୍ ଚେକ୍ର ଅପସନ୍ ଆସିଯାଏ। ଓକେ, ଯୋଉଟାକି ପ୍ରୁଫିଂ ବୋଲି କୁହାଯାଏ। ପ୍ରୁଫିଂ ହେଇଗଲା, ଆକ୍ସେସିବିଲିଟି ହେଇଗଲା, ବାକି ଲାଙ୍ଗୁଏଜ ଚେଞ୍ଜ ହେଇଗଲା, ଓକେ, କମେଣ୍ଟ ଆଉ ପ୍ରୋଟେକ୍ସନ୍। ଓକେ, ପ୍ରୋଟେକ୍ସନ୍ ମାନେ ଆପଣ ପାସୱାର୍ଡ ବି ସେଟ୍ କରିପାରିବେ ଆପଣ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କ ଯେଉଁ ୱାର୍କ ବୁକ୍। ତ ସେଥିପାଇଁ ମନେ ରଖିଥିବେ, ଯଦି ଆପଣଙ୍କୁ ପଚରାଯାଏ ଆପଣ ଯେଉଁ ପ୍ରୋଟେକ୍ଟ କରିବା ପାଇଁ ଆପଣ କେଉଁ ଟ୍ୟାବ୍ ୟୁଜ୍ କରିକି ଆପଣ ପାସୱାର୍ଡ ଦେଇପାରିବେ, ତ ରିଭ୍ୟୁ ଟ୍ୟାବ୍ ଉପରେ ମାରିବେ। ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ସ ଅଛି। କମେଣ୍ଟ, ଆପଣ ଯେଉଁ କମେଣ୍ଟ ଥାଏ ସେଇଟା କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ? ତ ରିଭ୍ୟୁ ଟ୍ୟାବ୍ ମାରିବେ, ଆଉ କିଛି ମାରିବେନି। ଦେଖିବେ ନ୍ୟୁ କମେଣ୍ଟ ଏଠି ପାଇଗଲେ। ବୁଝିଗଲେ ସମସ୍ତେ? ତାପରେ ଆପଣ ଦେଖିପାରୁଥିବେ ବାକି ସ୍ପେଲିଂ ଯେଉଁ ଆପଣ ରହିଲା, ଥିଜରସ୍ ହେଇଗଲା, ଏ ସବୁ ତ ଆପଣ କେଉଁଥିରେ ଥାଏ? ଆପଣଙ୍କ ରିଭ୍ୟୁ ଟ୍ୟାବ୍ରେ ଥାଏ ଆଉ ପ୍ରୁଫିଂରେ ହିଁ ଆଭେଲେବୁଲ୍ ଥାଏ। ଆପଣ ଆରାମସେ ଦେଖିପାରିବେ। ଓକେ, ରିଭ୍ୟୁ ଟ୍ୟାବ୍ ତାକୁ ହିଁ କୁହାଯାଏ। ନେକ୍ସଟ ଟିକେ ଆଗକୁ ଯିବା। ଆଉ ଗୋଟେ ଟ୍ୟାବ୍ ଅଛି ଯେଉଁଟାକି ଆପଣ ନର୍ମାଲ ଦେଖୁଥିବେ, ଭ୍ୟୁ ଟ୍ୟାବ୍, ଯେଉଁ ଭ୍ୟୁ ମାଧ୍ୟମରେ ଆପଣ କ'ଣ ଟୋଟାଲ ଯେଉଁ ଆପଣଙ୍କର ୱାର୍କସିଟ୍ ବନେଇଥିବେ କି ୱାର୍କବୁକ୍ ଆପଣ ବନେଇଥିବେ, ତାକୁ ଦେଖିବାର ଅଛି ନା, ତ ତାକୁ ଆମେ ଭ୍ୟୁ ଟ୍ୟାବ୍ରେ ହିଁ ଦେଖିପାରିବା। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଆପଣଙ୍କର ନର୍ମାଲି ଆଭେଲେବୁଲ୍ ଥାଏ, ଯେମିତିକି ନର୍ମାଲ ଭ୍ୟୁ ହେଇଗଲା, ପେଜ୍ ବ୍ରେକ୍ ଭ୍ୟୁ ହେଇଗଲା, ପେଜ୍ ଲେଆଉଟ୍ ଭ୍ୟୁ ହେଇଗଲା, ତାପରେ କଷ୍ଟମ୍ ଭ୍ୟୁ ବି ଆପଣ ପାଇଗଲେ। ଚାରି ପ୍ରକାର ଭ୍ୟୁ ଏଠି ଆପଣଙ୍କୁ ଶୋ କରୁଛି, ତାକୁ ୱାର୍କବୁକ୍ର ଭ୍ୟୁ ଆପଣଙ୍କୁ କୁହାଯାଏ। ତାପରେ ଆପଣ ଶୋ ବି ଦେଖିପାରୁଥିବେ। ଜୁମ୍ ଅପସନ୍ ଆପଣ ଯଦି ଏକ୍ଜାମରେ ପଚାରେ, ଯେଉଁ ତଳେ ଆପଣଙ୍କର ଯେଉଁ ଜୁମ୍ ବାର୍ ଥାଏ ତାକୁ ଛାଡ଼ିଦେଲେ ଆପଣଙ୍କର ଆଉ କେଉଁଠି ଆପଣଙ୍କର ଜୁମ୍ ଅପସନ୍ ଥାଏ? ମନେ ରଖିବେ, ମାରିବେ ଭ୍ୟୁ ଟ୍ୟାବ୍ ଉପରେ। ଭ୍ୟୁ ଟ୍ୟାବ୍ ଉପରେ ଆପଣ ଆରାମସେ ଗୋଟେ ଜୁମ୍ ଅପସନ୍ ପାଇଯିବେ, ଜବକାଚ ସିମ୍ବଲଟେ ପାଇଯିବେ। ତାପରେ ହେଉଛି ଏଇଟା ଆପଣଙ୍କର ୱିଣ୍ଡୋଜ୍ର ଆପଣଙ୍କର କ'ଣ ପାଇଯିବେ, ଗୋଟେ ଅପସନ୍ ପାଇଯିବେ। ଏଇଟା ସୁଇଚିଂ ୱିଣ୍ଡୋ ହେଇଗଲା। ଆଉ ଗୋଟେ ମ୍ୟାକ୍ରୋସ୍, ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଏ ଯେ ମ୍ୟାକ୍ରୋସଟା ଆପଣଙ୍କର କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ମୁଁ ଆଉଥରେ କହୁଛି, ମ୍ୟାକ୍ରୋସଟା ଆପଣଙ୍କର କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ? ତ ଆମେ ଆରାମସେ ପିକ୍ କରିପାରିବା, ଭ୍ୟୁ ଟ୍ୟାବ୍ରେ ବି ଆପଣଙ୍କର ମ୍ୟାକ୍ରୋସ୍ ଥାଏ। ତ ଏଇ ଟ୍ୟାବ୍ରେ ଆପଣ କ'ଣ ବୁଝିଲେ? ଦେଖନ୍ତୁ, ଭ୍ୟୁ ଟ୍ୟାବ୍ ମାନେ କ'ଣ? The view tab in Microsoft Excel, okay, provide the various option to customize how the view and interact with your spreadsheet. ଆପଣ ଯେଉଁ ସ୍ପ୍ରେଡସିଟ୍ କେମିତି ଦେଖାଯିବ, ଇଏ ଯେଉଁ ଚୁଜ୍ କରିବ କିଏ, ଭ୍ୟୁ ଟ୍ୟାବ୍ ଉପରେ ଡିପେଣ୍ଡ କରେ। ତ ଏଇଠି ଆପଣ ଦେଖିପାରୁଥିବେ ନର୍ମାଲ ଭ୍ୟୁ ଯାହା ବି ଆପଣ ଦେଖାଉଛି, ପେଜ୍ ଲେଆଉଟ୍ ଭ୍ୟୁ, ଏ ସବୁତକ ଆପଣ ଚୁଜ୍ କରିକି ନିଜ ଯେଉଁ ଆପଣଙ୍କର ରହୁଛି ୱାର୍କସିଟ୍କୁ ଆପଣ ଆରାମସେ ଚେକ୍ କରିପାରିବେ। ବାସ୍ ଏତିକି ଥିଲା ଏ ଭିଡ଼ିଓରେ। ମୁଁ ଆଉ ବେଶୀ କିଛି ଡିସ୍କସନ୍ କରିନି, because ବହୁତ ଟେକ୍ନିକାଲ ଜିନିଷ ଆସିବ। ଯଦି ମୁଁ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବି, ତ ବେଟର ଆମେ ଏଇଠୁ ଏଣ୍ଡ କରିବା। ଯେତେ ଆର MCQ target, ତ 150 MCQ ମୁଁ କରେଇଦେବି ଏଇ ଚାପ୍ଟର ରିଲେଟେଡ୍, ଯାହାଫଳରେ ଆଉ ଯାହା ବି ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ସ ଥିବ ତା ଦେହରେ ଆମେ ସର୍ଟ ଆଉଟ୍ କରିଦେବା। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।